ହରି ବୋଲ, ହରେ କୃଷ୍ଣ। ସମସ୍ତ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀ ପ୍ରଭୁପାଦ କି ଜୟ ହୋ। ସମସ୍ତ ଭକ୍ତ ଆଜିର ତୃତୀୟ ଦିନରେ, ଶେଷ ଦିନରେ ସମସ୍ତେ ଆମେ ସକାଳ ମଙ୍ଗଳ ଆରତୀ ପରେ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜଙ୍କର ସାନ୍ନିଧ୍ୟରେ, ଦିବ୍ୟ ସାନ୍ନିଧ୍ୟରେ ସମସ୍ତେ ଆମେ ସିଦ୍ଧ ବକୁଳ ଦର୍ଶନ ପାଇଁ ବାହାରିଲୁ। ଭକ୍ତଗଣ ଟିକେ ସକାଳୁ ସକାଳୁ ବର୍ଷା ହେଉଛନ୍ତି। ତ ଆଜି ହେଉଛି ଆମର ଶେଷ ଦିନ, ଆଉ ସମସ୍ତେ ଭକ୍ତ ସକାଳୁ ପ୍ରସ୍ତୁତ ହୋଇ, ଆଉ ତାପରେ ଆମର ସିଦ୍ଧ ବକୁଳ ପରେ ଅଛନ୍ତି କ'ଣ ତୋଟା ଗୋପୀନାଥ ନାଇଁ କି? ତାପରେ ସେଠି ପ୍ରସାଦ ବ୍ୟବସ୍ଥା ଅଛି କି କ'ଣ? ଏହି ପ୍ରକାରେ ଆଜିର ସେସନ୍ ଶେଷ ହେବେ, ତାପରେ ଆମେ ଯିବା ଘରକୁ। ହରି ବହୁତ ଆନନ୍ଦ ଆସୁଛି। ହଁ, ହରିଦାସ ସମାଧି ପୀଠକୁ ଯିବା ନାଇଁ କି? ହରି ହରି। ହଁ, ଆଉ ଗୋଟେ କ'ଣ ମନେ ପଡ଼ୁନାହିଁ। ହରି ବୋଲ। ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଦେଖନ୍ତୁ ସାମ୍ନାରେ ଜଗନ୍ନାଥ ମନ୍ଦିର, ନୀଳଚକ୍ରକୁ ଦର୍ଶନ କରନ୍ତୁ। ହରି ବୋଲ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ, ହରି ବୋଲ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଖୋଲା ଅଛି ନା? ଆସିଗଲୁ ଆମେ ସିଦ୍ଧ ବକୁଳ ମଠ। ହରିବୋଲ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ
ଏଇଠି ଲଗାଅ, କାମରେ ଆସୁଛି ନା।
ହରି ବୋଲ।
ଲାଇଟ୍ ନାହିଁ ନାଇଁ, ଏପଟ ଲାଇଟ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Hari Bol. Jaya Jaya Prabhupada, Prabhupada, Prabhupada. Jaya Jaya Gurudev, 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 Gurudev.
जय भुवन मंगल हरिनाम संकीर्तन की संकीर्तन जनक श्री श्रीमन चैतन्य महाप्रभु की नामाचार्य ठाकुर श्री हरिदास ठाकुर की समवेत गौर भक्त वृंद की सिद्ध बकुल की निताई गौर प्रेमानंदे।
ଜୟ। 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 ହରି ହରି ବୋଲ।
ହରେ କୃଷ୍ଣ। ଆମେ ଆଜି ସକାଳେ ପ୍ରାତଃ ଭ୍ରମଣରେ ଆସି ଆମେ ଏଠି ଆସି ପହଞ୍ଚିଛେ ସିଦ୍ଧ ବକୁଳ। ଆପଣମାନେ ଦେଖୁଥିବେ ଯେଉଁ ବୃକ୍ଷଟି ଅଛି ଆଗରେ, ସିଦ୍ଧ ବକୁଳ। ଆଜକୁ 500 ବର୍ଷ ପୂର୍ବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରି ପୁରୀ ଧାମକୁ ଆସିଥିଲେ ଏବଂ ସେ ଯେତେବେଳେ ଗମ୍ଭୀରରେ ରହିଥିଲେ, ସେ ସମୟରେ ତାଙ୍କର ଯେଉଁମାନେ ପାର୍ଶ୍ୱଦ ଥିଲେ, ହରିଦାସ ଠାକୁର, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ଇତ୍ୟାଦି ତାଙ୍କ ସହିତ ମଧ୍ୟ ଆସୁଥିଲେ ଏବଂ ହରିଦାସ ଠାକୁର ଏଠାରେ ରହିଗଲେ। ଯଦିଓ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ଇତ୍ୟାଦି ସେମାନେ ସବୁ ଯାଉଥିଲେ ବଙ୍ଗକୁ, ପଶ୍ଚିମବଙ୍ଗକୁ ଯାଇକି ତାଙ୍କର ଶାନ୍ତିପୁର ବା ନଦିଆରେ ସେମାନେ ପ୍ରଚାର କରୁଥିଲେ, କିନ୍ତୁ ହରିଦାସ ଠାକୁର ମହାପ୍ରଭୁ ଆସିବା ପରେ ଏଠାରେ ସେ ରହିଥିଲେ ଏବଂ ଏଠାରେ ସେ ଯେତେବେଳେ ଥିଲେ, ସେ ଦିନକୁ 3 ଲକ୍ଷ ନାମ ଜପ କରୁଥିଲେ। ଏବଂ ଏଠି ସେ ବୃକ୍ଷ ନଥିଲା। ଏଇ ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି, ସେ ବୃକ୍ଷ ଯେତେବେଳେ ନଥିଲା, ଏଠି ତାଙ୍କ ଉପରେ ସବୁବେଳେ ଖରା, ଶୀତ, କାକର, ବର୍ଷା ବାହାରେ ରହୁଥିଲେ ଏବଂ ସବୁବେଳେ ସେ ଖରା, ଶୀତ, କାକର, ବର୍ଷାକୁ ସହ୍ୟ କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସମୁଦ୍ର ସ୍ନାନକୁ ଆସନ୍ତି, ସମୁଦ୍ରକୁ ସ୍ନାନ କରିବାକୁ ଯାଆନ୍ତି, ସେତେବେଳେ ପ୍ରଥମେ ହରିଦାସଙ୍କୁ ଆସନ୍ତି ଦର୍ଶନ କରିବା ପାଇଁ। ହରିଦାସ ଠାକୁରଙ୍କୁ ଦର୍ଶନ ଦେଇ ତାପରେ ଯାଇ ସ୍ନାନ କରନ୍ତି। ସ୍ନାନ କରିକି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ହରିଦାସ ଠାକୁର ମନ୍ଦିରକୁ ଯାଆନ୍ତି ନାହିଁ, ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ନାହିଁ। ସେ କହନ୍ତି ଯେ ମୁଁ ତ ବହୁତ ମ୍ଳେଚ୍ଛ, ମୁଁ ଯବନ, ମୋତେ ତ ଅଧିକାର ନାହିଁ, ବଡ଼ ଦାଣ୍ଡରେ ଚାଲିବାର ଅଧିକାର ନାହିଁ, ମୁଁ ମନ୍ଦିରକୁ ଯାଇ କିଭଳି ଭାବରେ ଯିବି? ତେଣୁ ନିଜେ ସ୍ୱୟଂ ଭଗବାନ ତାଙ୍କୁ ଆସିକି ଦର୍ଶନ ଦେଉଥିଲେ। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ ଏଠାରେ ହରିଦାସ ଠାକୁର ଦର୍ଶନ ଦେଇକି ସ୍ନାନ କରିବାକୁ ଯାଉଥିଲେ। ତେଣୁ ହରିଦାସ ଠାକୁର ଏଭଳି ଏକ ଉନ୍ନତ ସ୍ଥିତିରେ ଥିଲେ, ଯେଉଁଥିପାଇଁ ସେ ସର୍ବଦା ଭଗବାନଙ୍କୁ ସବୁଦିନ ଦର୍ଶନ କରୁଥିଲେ। ତେଣୁ ଯେତେବେଳେ ମହାପ୍ରଭୁ ଦେଖିଲେ ହରିଦାସ ଠାକୁର ଜପ କରୁଛନ୍ତି ଏବଂ ତାଙ୍କ ଉପରେ କିଛି ନାହିଁ, ପ୍ରୋଟେକ୍ସନ୍ ନାହିଁ ବା ସୁରକ୍ଷା କିଛି ନାହିଁ, ଖରା, ବର୍ଷା, ଶୀତ, କାକର ସବୁ ସହ୍ୟ କରୁଛନ୍ତି, ସେଥିପାଇଁ ମହାପ୍ରଭୁ କ'ଣ କଲେ ନା, ଥରେ ଜଗନ୍ନାଥଙ୍କର ଦାନ୍ତ କାଠି, ଜଗନ୍ନାଥ ଯେଉଁ ଦାନ୍ତ ମାର୍ଜନ କରନ୍ତି, ସେ ଦାନ୍ତ କାଠିଟିକୁ ଆଣି ହରିଦାସ ଠାକୁର ଯେଉଁଠି ଜପ କରନ୍ତି ସେଇଠି ପୋତି ଦେଇଥିଲେ। ଏବଂ ସେ ପୋତି ଦେଲା ପରେ ସେଇଟା ଗୋଟେ ସାଙ୍ଗେ ସାଙ୍ଗେ ବୃକ୍ଷ ହେଲା ଏବଂ ସେ ବୃକ୍ଷ ହେଇକି ସେଥିରେ ପତ୍ର, ଫୁଲ ଇତ୍ୟାଦି ହେଇଗଲା ସେ ବୃକ୍ଷ। ସେଇ ବୃକ୍ଷଟି ହେଉଛି ସିଦ୍ଧ ବକୁଳ। ତେଣୁ ସେଇ ବକୁଳ ବୃକ୍ଷ ତଳେ ହରିଦାସ ଠାକୁର ସବୁବେଳେ ନାମ ଜପ କରୁଥିଲେ। ଆପଣ ଦେଖିବେ ହରିଦାସ ଠାକୁରଙ୍କ ବିଗ୍ରହ ମଧ୍ୟ ଅଛି ତା ଭିତରେ। ଦର୍ଶନ କଲେ ନା ନାହିଁ?
ଆଜ୍ଞା।
ହରିଦାସ ଠାକୁରଙ୍କ ବିଗ୍ରହ। ଆଉ ସେଇଠି ହରିଦାସ ଠାକୁର ବସି ଜପ କରୁଥିଲେ ଏବଂ ସେ ତ 3 ଲକ୍ଷ ନାମ ଜପ କରୁଥିଲେ।
ଏବଂ ସେଇ ଯେଉଁ ବକୁଳ ବୃକ୍ଷର ଇତିହାସ ଟିକେ କହିବା ଆମେ। ହରିଦାସ ଠାକୁର ଅପ୍ରକଟ ହେଇଗଲେ, ମହାପ୍ରଭୁ ମଧ୍ୟ ଅପ୍ରକଟ ହେଇଗଲେ, କିଛି ବର୍ଷ ଚାଲିଗଲା, ଏଇ ବକୁଳ ବୃକ୍ଷଟି ସେମିତି ଥିଲା। ଥରେ ଯେତେବେଳେ ଜଗନ୍ନାଥଙ୍କ ରଥର କାଠ ଅଭାବ ପଡ଼ିଲା, ସେତେବେଳେ ଗଜପତି ମହାରାଜ ଯିଏ ଥିଲେ ସିଏ ତାଙ୍କର କର୍ମଚାରୀଙ୍କୁ ପଠେଇଲେ, ଏଇଟା ତ ଗୋଟେ ସୁନ୍ଦର ବକୁଳ ବୃକ୍ଷ ହେଇଛି, ବଉଳ ବୃକ୍ଷ, ୟାର କାଠଟା ଆମେ ରଥରେ ଲଗେଇବା, ଏଇ କାଠକୁ ଆମେ ରଥ ତିଆରିରେ ଲଗେଇବା। ତେଣୁ ତାଙ୍କର କର୍ମଚାରୀଙ୍କୁ ପଠେଇଲେ ଏ ଗଛକୁ କାଟିବା ପାଇଁ। କିନ୍ତୁ ଯେତେବେଳେ କର୍ମଚାରୀମାନେ ଆସିକି ସେ ଗଛକୁ କାଟିବାକୁ ଆରମ୍ଭ କଲେ, ସେ ଗଛର ଭିତରୁ ରକ୍ତ ବାହାରିଲା। ଯେତେବେଳେ କୁରାଢ଼ୀ ଚଟା ବସିଲା, ସେତେବେଳେ ରକ୍ତ ସେଥିରୁ ବାହାରିଲା ସେ ଗଛରୁ। ଏବଂ ଯେତେବେଳେ ରକ୍ତ ବାହାରିଲା, ସେତେବେଳେ ଆଉ କର୍ମଚାରୀମାନେ ଆଉ କାଟିଲେ ନାହିଁ, ସେମାନେ ଛାଡ଼ିକି ଚାଲିଗଲେ। ଏବଂ ଗଜପତି ମହାରାଜଙ୍କୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆଦେଶ ଦେଇ କହିଲେ, ଦେଖ, ମୋର ଭକ୍ତର ସୁରକ୍ଷା ପାଇଁ ମୁଁ ସେଠି ବୃକ୍ଷଟିଏ ପୋତି ଦେଇଥିଲି ଏବଂ ସେ ବୃକ୍ଷଟି ଯଦିଓ ବର୍ତ୍ତମାନ ଅଛି, ଏବଂ ସେ ବୃକ୍ଷକୁ କାହିଁକି ତୁମେ କାଟିବାକୁ ଚାହୁଁଛ? ଆଉ ସେ ବୃକ୍ଷ କେବେ ହେଲେ କୌଣସି ପ୍ରକାର ଆଘାତ କରିବ ନାହିଁ। ତାପରେ ଗଜପତି ମହାରାଜ ଆଉ କର୍ମଚାରୀଙ୍କୁ ସେଠି ଏଠିକି ପଠେଇଲେନି। କିନ୍ତୁ ତା ପରଦିନ ଠାରୁ ଦେଖାଗଲା ସେ ବୃକ୍ଷଟା ବାହାର ଦେଖାଯାଉଛି ଗଛ, କିନ୍ତୁ ଭିତରଟା ହେଉଛି ପୁରା ପୋଲା, ପୁରା ଭିତରଟା ଆଉ କିଛି ନାହିଁ। ତାର ମଞ୍ଜ ଯେଉଁ କଥା କୁହାଯାଏ ବୃକ୍ଷର, ସେ ମଞ୍ଜ ଜିନିଷଟା ଆଉ ନାହିଁ। ବର୍ତ୍ତମାନ ପୁରା ପୋଲା ସେ ଗଛ ହେଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ 500 ବର୍ଷ ତଳର ଗଛ ଏବେ ବି ମଧ୍ୟ ସେ ବୃକ୍ଷ ରହିଛି, ସିଦ୍ଧ ବକୁଳ, ଯେଉଁଟାକି ହରିଦାସ ଠାକୁରଙ୍କର ବାସସ୍ଥଳ। ଏଇ ହରିଦାସ ଠାକୁରଙ୍କର ଯେଉଁ ତାଙ୍କର ଯେଉଁ ରହିଛି ସ୍ମୃତି, ସେ ସ୍ମୃତିକୁ ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ କରୁଛି ଏଇ ସିଦ୍ଧ ବକୁଳ। ତେଣୁ ଆମେ ଏଇ ସିଦ୍ଧ ବକୁଳ ଆଜି ଦର୍ଶନ କଲେ, ହରିଦାସ ଠାକୁରଙ୍କ ଦର୍ଶନ କଲେ। ଆମେ ବର୍ତ୍ତମାନ ଯିବା ଗମ୍ଭୀରାକୁ। ଏବଂ ଗମ୍ଭୀରା ଯେଉଁଠି ମହାପ୍ରଭୁ ରହୁଥିଲେ ଅତି କ୍ଷୁଦ୍ର ଗୃହ ମଧ୍ୟରେ, ଆଉ ସେଠି ତାଙ୍କର ଅନ୍ତରଙ୍ଗ ପାର୍ଶ୍ୱଦମାନଙ୍କୁ ନେଇକି ରାଧାକୃଷ୍ଣ ପ୍ରେମ ତତ୍ତ୍ୱ ବିଷୟରେ ଆଲୋଚନା କରୁଥିଲେ, ଆମେ ସେଠିକୁ ଯାଇକି ଦର୍ଶନ କରିବା। ଜୟ ନାମାଚାର୍ଯ୍ୟ ଠାକୁର ହରିଦାସଙ୍କର, ସିଦ୍ଧ ବକୁଳଙ୍କର, ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଶ୍ରୀ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି, ପ୍ରେମ ପ୍ରଦାତା ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ହଁ, କ'ଣ ହେଇଥିବ କହିବେନି? ହରି ବୋଲ, ହରି ବୋଲ। ଏଇଟା ଜଣେ ପାଖରେ ଅଛି। ହରି ବୋଲ। ହରି ବୋଲ। କେତେ ଇଏ ଫଡ଼ାଟା ନାଇଁ?
ଫଡ଼ାଟା ତ ଫଡ଼ାଟା।
ହଁ, ସେ ଦାନ୍ତ ଫଡ଼ାଟା ଏତେ ବଡ଼ ଇଏ ହରି ହରି।
ଫଡ଼ାଟା ଖାଲି। କାଠିରେ ଫଡ଼ାଟା।
ମୟୂର ବସିଛନ୍ତି, ଦେଖିଲ?
ସେ ଫଡ଼ା ହେଇକିରି ଏକା ଉଠିଛି ସେଇଟା।
ହଁ।
ଆଜି 500 ବର୍ଷ ହେଇଗଲା।
ହରି ହରି। ସିଦ୍ଧ ବକୁଳ ଦର୍ଶନ କଲା ପରେ ବର୍ତ୍ତମାନ ଯିବା ଗମ୍ଭୀରା। ହରି ବୋଲ, ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚଲୋ ଜଲ୍ଦି କରୋ। ସବୁ ଭଲ ଅଛନ୍ତି ମାତାଜୀ? ହରି ବୋଲ, ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ। ଜୟ परम पूज्य श्री श्रीमद् भक्ति प्राण गोपीनाथ स्वामी गुरु महाराज की जय हो। श्रीक्षेत्र धाम पुरी धाम की। हरि हरि बोल। निताई गौर हरि प्रेमानंदे हरि हरि बोल, ହରି ବୋଲ। ବର୍ତ୍ତମାନ ଆସିଗଲୁ ଗୌର ଗମ୍ଭୀରା। ହରି ବୋଲ, ହରି ବୋଲ। ପଛପଟେ ମେନ୍ ଗେଟ୍, ଏପଟେ ମନ୍ଦିର। ହରି ବୋଲ। ଆପଣମାନେ ଆମ ବ୍ଲଗରେ ଦେଖିଥିବେ, ଆମେ ଥିଲୁ ଏଇଟା ଗୋଟେ ଥର ଶ୍ରୀକ୍ଷେତ୍ର ପରିକ୍ରମା ଆସିଥିଲେ ନାଇଁ ଏଇଠି। ହରି ବୋଲ, ହରି ହରି। ହରି ବୋଲ, ହରେ କୃଷ୍ଣ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ ପ୍ରଭୁ, ପ୍ରଭୁ ଭଲ ଅଛନ୍ତି ପ୍ରଭୁ? ହରେ କୃଷ୍ଣ, ହରି ବୋଲ। ରବି ପ୍ରଭୁ କି ଜୟ ହୋ। ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରି ହରି। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଅଭିମୁଖେ ମହୋଦଧିଙ୍କୁ ଦର୍ଶନ କରି ଦେଖନ୍ତୁ। ହରି ବୋଲ ମହୋଦଧି, ହରି ବୋଲ, ହରି ବୋଲ, ହରି ବୋଲ। ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା।
ହରି ହରି। ଶେଷ ଠିକଣା ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା କାଳିଆ। ହଁ, ଆଉ କ'ଣ ମୋତେ ଆସୁନି, ଲିରିକ୍ସ ପ୍ରୋବ୍ଲେମ୍। ଆସିଗଲୁ ଆମେ ସ୍ୱର୍ଗଦ୍ୱାର। ହରି ବୋଲ। ସ୍ୱର୍ଗଦ୍ୱାର କ୍ରସ୍ କରି ଆମେ ଯାଉଛୁ। ହରି ହରି। ଆଜ୍ଞା ଆଜ୍ଞା, ଟିକେ ସେ ମହୋଦଧି ତଳୁ ଖସିଲେ ବଢ଼ିଆ ହେଇଥାନ୍ତା। ଖସିବା ନା? ହରି ବୋଲ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଇସ୍କନ, ଇସ୍କନ ଦେଖନ୍ତୁ ମାତାଜୀ ଏଠି ଅଛି। ହରି ହରି ବୋଲ। ପୁରୀ ଇସ୍କନ ପାଖରେ ଆମେ ଆସି ପହଞ୍ଚିଗଲୁ। ହରି ବୋଲ। ଦେଖିଲ ଇସ୍କନ ଏଇଟା ହିଁ ଘୋଡ଼ା ନା ଅଟୋ? ଅଟୋର ମଧ୍ୟ QR code ଅଛି, ଦେଖନ୍ତୁ, ପେମେଣ୍ଟ କରିବେ ନାଇଁ ମାତାଜୀ। ଆସିଗଲେ ଆମେ ଶ୍ରୀ ହରିଦାସ ଠାକୁର ସମାଧି ମଠ। ହରି ବୋଲ। ସଙ୍ଗେ ନାଚ ଗାଅ। ହରି ହରି। ଏଇଟା ଗେଟ୍ଟା ଭିତରେ ଅଛନ୍ତି ଇଏ ନାଇଁ କି? ଚାલો ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରାତଃ ସମୟ 4ଟାରୁ 12ଟା ଦର୍ଶନ ସମୟ, ଅପରାହ୍ନ 4ଟାରୁ 8ଟା ଅଧେ। ତ ଆମେ ଆସିଗଲୁ ବର୍ତ୍ତମାନ ଶ୍ରୀ ହରିଦାସ ଠାକୁରଙ୍କର ସମାଧି ମଠ ଭିତରକୁ ଯିବା। ଯଦି ଭିଡ଼ିଓଗ୍ରାଫି ଏଲାଉ ଥିବ କରିବା, ନହେଲେ ନାହିଁ, ସାମ୍ନାରେ ଦେଖିଦିଅନ୍ତୁ। ହରି ବୋଲ, ହରେ କୃଷ୍ଣ।
ଆମେ ସିଦ୍ଧ ବକୁଳ ପରେ ଆସିଥିଲେ ଗମ୍ଭୀରା, ଯେଉଁ ଗମ୍ଭୀରାରେ ଚୈତନ୍ୟ ମହାପ୍ରଭୁ 18 ବର୍ଷ କାଳ କଟେଇଥିଲେ, ଏଇ ପୁରୀ ଧାମରେ ରହିଥିଲେ। ଏବଂ ଏତେ ଛୋଟିଆ ଘରଟିଏ, ଆପଣମାନେ ସେ ଘରକୁ ଦେଖିଥିବେ ଗମ୍ଭୀରା। ଯେଉଁମାନେ ଗମ୍ଭୀରା ଦେଖିଛନ୍ତି ହାତ ଟେକିଲେ। ମହାପ୍ରଭୁଙ୍କ ମୂର୍ତ୍ତି ସେଠି ତିଆରି ହେଇଛି, ପିତ୍ତଳରେ ବସିଛନ୍ତି। ତେଣୁ ସେ ଘରେ ସେ ରହୁଥିଲେ ଏବଂ ସେଇ ଘରେ ତାଙ୍କର 3.5 ଜଣ ଅନ୍ତରଙ୍ଗ ଭକ୍ତଙ୍କୁ ନେଇକି ରାଧାକୃଷ୍ଣଙ୍କର ତତ୍ତ୍ୱ ବିଷୟରେ ସେଠି ସେ ଆଲୋଚନା କରୁଥିଲେ। 3.5 ଜଣ ଭକ୍ତ ହେଉଛନ୍ତି, ଜଣେ ହେଉଛନ୍ତି ସ୍ୱରୂପ ଦାମୋଦର, ଆଉ ଜଣେ ହେଉଛନ୍ତି ରାୟ ରାମାନନ୍ଦ, ଆଉ ଜଣେ ହେଉଛନ୍ତି ଶିଖି ମହାନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ଥିଲେ, ବୁଢ଼ୀ ଲୋକ, ଶିଖି ମହାନ୍ତିଙ୍କ ଭଉଣୀ, ସେ ହେଉଛନ୍ତି ମାଧବୀ ଦେବୀ ଦାସୀ। ତେଣୁ ଏଇ 3.5 ଜଣ ଲୋକଙ୍କୁ ନେଇକି ସେଠି ଯେତେବେଳେ ମହାପ୍ରଭୁଙ୍କର ଭାବ ଆସେ, ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର ହେଇଯାଆନ୍ତି, ସେତେବେଳେ ସେଇଠି ସେଇମାନଙ୍କୁ ନେଇକି ସେ ରାଧାକୃଷ୍ଣ ତତ୍ତ୍ୱ ଆଲୋଚନା କରନ୍ତି। ଏବଂ ଯେତେବେଳେ ମହାପ୍ରଭୁ ଗମ୍ଭୀରାରେ ଶୟନ କରନ୍ତି, ମଝିରେ ମଝିରେ ରାତିରେ ଉଠିକି ମୁଣ୍ଡ ବାଡ଼ାନ୍ତି ସେ କାନ୍ଥରେ, କାନ୍ଥରେ ବାଡ଼େଇକି ତାଙ୍କ ମୁଣ୍ଡକୁ ଫଟେଇ ଦିଅନ୍ତି, ରକ୍ତାକ୍ତ ହେଇଯାଏ। କାହିଁକି ନା ସେ ଯେତେବେଳେ କୃଷ୍ଣଙ୍କ ପ୍ରେମରେ ବିଭୋର ହେଇଥାନ୍ତି, କୃଷ୍ଣଙ୍କ ବିରହରେ ରାଧାରାଣୀ ଯେମିତି ଭାବ ପ୍ରକାଶ କରନ୍ତି, ସେଇଭଳି ଭାବ ମହାପ୍ରଭୁଙ୍କର ଉଦୟ ହୁଏ। ଏବଂ ସେ ସମୟରେ ଗମ୍ଭୀରା କବାଟ ବନ୍ଦ ଥିଲେ ମଧ୍ୟ ତାରି ଭିତରେ ସେ କବାଟ ଭିତରେ ମୁଣ୍ଡକୁ ବାଡ଼େଇ ଦିଅନ୍ତି। ବେଳେବେଳେ ଗମ୍ଭୀରାରୁ ମଧ୍ୟ ବାହାରକୁ ଚାଲି ଆସନ୍ତି, ଚାଲି ଆସିକି କେଉଁଠି ସମୁଦ୍ର କୂଳରେ ସମୁଦ୍ରରେ ଲମ୍ଫ ପ୍ରଦାନ କରନ୍ତି। ଆଉ ସେଠି ଗୋଟେ ପର୍ବତ ଅଛି ତୋଟା ଗୋପୀନାଥ ପାଖରେ, ଚଟକ ପର୍ବତ, ସେ ପର୍ବତକୁ ଚଢ଼ି ଯାଇକି ଲମ୍ଫ ଗୋବର୍ଦ୍ଧନ ପର୍ବତ ବୋଲି ଭାବିକି ତାକୁ ଲମ୍ଫ ପ୍ରଦାନ କରନ୍ତି। ଏଇଭଳି ଭାବରେ ଭାବ ବିଭୋର ହୁଏ ସେଇ ଗମ୍ଭୀରାରେ ରହିଥିବା ଅବସ୍ଥାରେ। ତେଣୁ ମହାପ୍ରଭୁଙ୍କର ସେ ଲୀଳା ସେଠାରେ ହିଁ ଘଟିଥିଲା। ଆଉ ଅତି ମାନେ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମେମାନେ ଦେଖିଲେ, ଦର୍ଶନ କଲେ। ଏବଂ ଏଇ ଯେଉଁ ସ୍ଥାନ ଆମେ ଆସିଲେ, ଇଏ ହେଉଛି ହରିଦାସ ଠାକୁର ଯେଉଁ ସିଦ୍ଧ ବକୁଳରେ ଯିଏ ଜପ କରୁଥିଲେ, ଦିନକୁ 3 ଲକ୍ଷ ନାମ ଉଚ୍ଚାରଣ କରୁଥିଲେ, ସେ ଯେତେବେଳେ ଶରୀର ତ୍ୟାଗ କଲେ, କାହିଁକି ନା ଯେତେବେଳେ ହରିଦାସ ଠାକୁର ଜାଣିଲେ ଯେ ମହାପ୍ରଭୁ ମୋ ପୂର୍ବରୁ ଚାଲିଯିବେ ନା, ମହାପ୍ରଭୁଙ୍କ ଆୟୁଷ ଥିଲା କେତେ ବର୍ଷ? ମହାପ୍ରଭୁ ଏ ଜଗତରେ କେତେ ବର୍ଷ ବଞ୍ଚିଥିଲେ? 48, 40। ତେଣୁ ହରିଦାସ ଠାକୁର ସେତେବେଳେ ବୃଦ୍ଧ ହେଇଯାଇଥିଲେ। ହରିଦାସ ଠାକୁର ଭାବିଲେ ଯେ ମହାପ୍ରଭୁ ମୋ ପୂର୍ବରୁ ସେ ଚାଲିଯିବେ, ତେଣୁ ମୁଁ ତାଙ୍କର ବିରହ ସହ୍ୟ କରିପାରିବି ନାହିଁ। ସେଥିପାଇଁ ସେ ଥରେ ମହାପ୍ରଭୁଙ୍କ ନିକଟରେ ଅନୁରୋଧ କଲେ ଯେ ଆପଣଙ୍କ ଯିବା ପୂର୍ବରୁ ମୁଁ ଚାଲିଯିବି। ତେଣୁ ସେ ହରିଦାସ ଠାକୁର ଦିନେ ଜପ କରୁଥିବା ଅବସ୍ଥାରେ ତାଙ୍କର ଦିନକୁ 3 ଲକ୍ଷ ଯେଉଁ ନାମ ଜପ କରନ୍ତି, ସେ ନାମରୁ କିଛି କମ୍ ଜପ କରିଥିଲେ। ସେଇ ସମୟରେ ଗୋବିନ୍ଦ ଯେତେବେଳେ ତାଙ୍କ ପାଖକୁ ଆସିଥିଲେ, ଗୋବିନ୍ଦ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ସେ ଯେତେବେଳେ ଆସିଥିଲେ ହରିଦାସଙ୍କ ପାଖକୁ ଏବଂ ଦେଖିଲେ ହରିଦାସ ଠାକୁର ଦୁଃଖରେ ବସିଛନ୍ତି, ସେଠୁ ପଚାରିଲେ, କାହିଁକି ଆପଣ ଦୁଃଖରେ ବସିଛନ୍ତି? ନା, ମୁଁ ମୋର ନାମ ଉଚ୍ଚାରଣ କରିପାରୁନି, ଯେତିକି ମୋର ପ୍ରତ୍ୟେକ ଦିନ ନାମ ଉଚ୍ଚାରଣ କରିବା ଥିଲା ସେଇଟା ମୁଁ କରିପାରୁନି। ତାପରେ ସେଇ କଥା ନେଇ ଗୋବିନ୍ଦ ମହାପ୍ରଭୁଙ୍କ ନିକଟରେ କହିଲେ ଯେ ଏମିତି ହରିଦାସ ଠାକୁର ମନ ଦୁଃଖରେ ବସିଛନ୍ତି, ସେ ତାଙ୍କର ନାମ ଯେତିକି ନାମ ଉଚ୍ଚାରଣ କରିବା କଥା ପ୍ରତ୍ୟେକ ଦିନ 3 ଲକ୍ଷ ସେ କରିପାରୁନାହାନ୍ତି। ତେଣୁ ମହାପ୍ରଭୁ ନିଜେ ଆସିକି ପହଞ୍ଚିଥିଲେ ହରିଦାସଙ୍କ ପାଖରେ। ସେଠି ହରିଦାସ ପଚାରିଲେ, କ'ଣ ହେଇଛି, ଆପଣଙ୍କର ଶରୀର ସୁସ୍ଥ ନାହିଁ କି? ନା, ମୋ ଶରୀର ସୁସ୍ଥ ଅଛି, କିନ୍ତୁ ମନ ସୁସ୍ଥ ନାହିଁ। କାହିଁକି ମନ ସୁସ୍ଥ ନାହିଁ? ନା, ଆପଣ ମୋତେ ବହୁତ ନଚେଇଲେ, ଆପଣ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ ମୋତେ ପଠେଇକି ସେଠି ସେ ମୋତେ ଭୋଜନ ଦେଲେ, ତାପରେ ମାୟାଦେବୀକୁ ପଠେଇକି ମୋତେ ପରୀକ୍ଷା କଲେ, ବ୍ରାହ୍ମଣ ସମାଜରେ ମଧ୍ୟ ମୁଁ ପରୀକ୍ଷା କଲେ, ମୋତେ ବହୁ ଭାବରେ ଆପଣ ପରୀକ୍ଷା କଲେଣି, ତେଣୁ ଆଉ ପରୀକ୍ଷା କରିବା ଦରକାର ନାହିଁ। ମୁଁ ଚାହୁଁଛି ଆପଣଙ୍କ ଯିବା ପୂର୍ବରୁ ମୁଁ ଚାଲିଯିବି, ମୁଁ ଜାଣିସାରିଲିଣି ଆପଣ ଚାଲିଯିବେ, ତେଣୁ ଆପଣଙ୍କ ଯିବା ପୂର୍ବରୁ ମୁଁ ଚାଲିଯିବି, ମୋତେ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କ କୋଳରେ ମୁଣ୍ଡ ରଖିବି, ଆପଣଙ୍କ ମୁହଁକୁ ଚାହିଁବି, ଚାହିଁକି ମୁଁ ଶରତ୍ୟାଗ କରିବି, ଏତିକି ମାତ୍ର ମୋତେ କୃପା କରନ୍ତୁ। ଏଇ କଥା ହରିଦାସ ଠାକୁର କହିଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ କହିଲେ, ଆରେ ତୁମ ଭଳି ଭକ୍ତଙ୍କୁ ଆମେ କେମିତି ହରେଇବୁ? ହଁ, ତୁମମାନଙ୍କୁ ନେଇକି ମୋର ଯେଉଁ ଯେତେ ଲୀଳା, ତୁମମାନଙ୍କୁ ନେଇକି ମୁଁ ଯେତେ ରସ ଆସ୍ୱାଦନ କରୁଛି, ତୁମେମାନେ ଚାଲିଯିବ, ମୁଁ କେମିତି ରହିବି? ନା, ମୁଁ ଯିବି କିନ୍ତୁ ଆପଣଙ୍କ ପୂର୍ବରୁ। ମହାପ୍ରଭୁ କହିଲେ, ଠିକ୍ ଅଛି, ତୁମେ ଯଦି ଚାହୁଁଛ ମୁଁ ଆଉ କ'ଣ କରିପାରିବି? ତେଣୁ କୃଷ୍ଣଙ୍କର ଇଚ୍ଛା ଯାହା ତାହା ହିଁ ଘଟିବ। ନିଜେ ସ୍ୱୟଂ ମହାପ୍ରଭୁ ଏ କଥା କହୁଛନ୍ତି, କୃଷ୍ଣଙ୍କର ଇଚ୍ଛା ତାହା ହିଁ ଘଟିବ। ତେଣୁ ଯେତେବେଳେ ଜାଣିଲେ ମହାପ୍ରଭୁ ଯେ ହରିଦାସ ଠାକୁର ଚାଲିଯିବେ, ସେତେବେଳେ ସେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ନେଇ କୀର୍ତ୍ତନ କରି କରି ଆସି ହରିଦାସଙ୍କ ପାଖରେ ପହଞ୍ଚିଲେ। ଏବଂ ହରିଦାସଙ୍କ ପାଖରେ ପହଞ୍ଚିଲେ, ହରିଦାସଙ୍କର ଚତୁର୍ଦିଗରେ ଚାରିପଟରେ ସମସ୍ତେ ହରିଦାସଙ୍କର ଗୁଣଗାନ କଲେ। ହରିଦାସ କିଭଳି ଭାବରେ ତାଙ୍କର ପିଲାଦିନଠାରୁ ଏପର୍ଯ୍ୟନ୍ତ କେତେ କଷ୍ଟ ସ୍ୱୀକାର କରିଛନ୍ତି, 22 ବଜାରରେ କେମିତି ତାଙ୍କୁ କୋରଡ଼ାରେ ପିଟା ଯାଇଛି ଏବଂ କାଜି କେମିତି ତାଙ୍କୁ ବହୁ ପ୍ରକାର ଭାବରେ ଉପହାସ କରିଛନ୍ତି ଏବଂ ବାଧ୍ୟ କରିଛନ୍ତି ଆଲ୍ଲାଙ୍କର ନାମ ନେବା ପାଇଁ, ଏସବୁ କଥା ହରିଦାସଙ୍କର ଗୁଣଗାନ କଲେ। ତାପରେ ନିଜେ ଚୈତନ୍ୟ ମହାପ୍ରଭୁ ଆସିଗଲେ ଏବଂ ନିଜେ ଆସିକି ହରିଦାସ ଠାକୁରଙ୍କୁ ଧାରଣ କଲେ ବା ହରିଦାସ ତାଙ୍କୁ ଧରିଲେ, ତାଙ୍କ ମୁଣ୍ଡକୁ ନେଇକି ନିଜ କୋଳରେ ରଖିଲେ। ହୃଦୟ ଧରିମୁ ତୁମାର କମଳ ଚରଣ, ନୟନ ଦେଖିମୁ ତୁମାର ଚାନ୍ଦ ବଦନ, ଜିହ୍ୱାଏ ଉଚ୍ଚାରିମୁ ଶ୍ରୀକୃଷ୍ଣ ଚୈତନ୍ୟ ନାମ, ଏଇ ମାତ୍ର ଇଚ୍ଛା ମୋର ଛାଡ଼ିମୁ ପରାଣ। ଏଇ କଥା ହରିଦାସ ଠାକୁର କହିଥିଲେ ମହାପ୍ରଭୁଙ୍କୁ ଯେ ନୟନେ ଦେଖିମୁ ତୁମାର ଚାନ୍ଦ ବଦନ, ହୃଦୟ ଧରିବୁ ତୁମାର କମଳ ଚରଣ। ହରିଦାସ ଠାକୁର ମହାପ୍ରଭୁଙ୍କର ପାଦ ଦୁଇଟିକୁ ନିଜ ଛାତିରେ ରଖିଦେଲେ ଏବଂ ନିଜେ ତାଙ୍କ ମୁହଁକୁ ଚାହିଁଲେ। କାହା ମୁହଁକୁ? ମହାପ୍ରଭୁଙ୍କ ମୁହଁକୁ ଚାହିଁଲେ। ନୟନ ଦେଖିମୁ ତୁମର ଚାନ୍ଦ ବଦନ, ଆଉ ଜିହ୍ୱାରେ ନା ନିଜ ପାଟିରେ ସେ ଉଚ୍ଚାରଣ କଲେ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଉଚ୍ଚାରଣ କରିକି ଶରତ୍ୟାଗ କଲେ। ଏ ପ୍ରକାର ଭାବରେ ହରିଦାସ ଠାକୁରଙ୍କ ନିର୍ଯାଣ ଦେଖିକି ସମସ୍ତ ଭକ୍ତମାନେ ହରି ବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କଲେ। ଆଉ ଜୟ ହରିଦାସ ଠାକୁରଙ୍କର ଜୟ ବୋଲି ସମସ୍ତେ କହିଲେ। ଜୟ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର।
ଜୟ।
ତେଣୁ ଯେତେବେଳେ ହରିଦାସ ଠାକୁର ଯେତେବେଳେ ଶରୀର ତ୍ୟାଗ କଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ଧାରଣ କଲେ। ମହାପ୍ରଭୁ ସେତେବେଳେ ବହୁତ ଆନନ୍ଦ, ଆଖିରୁ ଧାର ଧାର ହେଇକି ଲୁହ ବହି ଯାଉଛି ଏବଂ ତାଙ୍କୁ ଧରିକି ହରିଦାସ ଠାକୁରଙ୍କ ଶରୀର ଧରିକି ନୃତ୍ୟ କଲେ। ହରିଦାସର ତନୁ କୋଳେ ଲଇଲା ଉଠାଇଆ, ଅଙ୍ଗନେ ନାଚୟ ପ୍ରଭୁ ପ୍ରେମାବିଷ୍ଟ ହୋଇଆ। ନାଚିଲେ ମହାପ୍ରଭୁ ତାଙ୍କ ଶରୀରକୁ ଧରି କହିଲେ, ଇଏ ଶରୀର ପ୍ରାକୃତିକ ଶରୀର ନୁହେଁ। ମହାପ୍ରଭୁ ବଙ୍ଗଳାରେ କହୁଥିଲେ, କହିଲେ ଏ ଶରୀର ସାଧାରଣ ମଣିଷ ଶରୀର ନୁହେଁ, ଇଏ ହେଉଛି ଚିତ୍ ଶରୀର। ତେଣୁ ଏ ଶରୀର ଏ ପ୍ରକାର ଏକ ଶରୀର, ମୁଁ ତାକୁ ଧରିକି ନୃତ୍ୟ କରିବି। ଆଜି ସେଇ ଶରୀରକୁ ମୁଁ ଏଠି ସମାଧି ଦେବି ଏଇ ସ୍ଥାନରେ। ସେତେବେଳେ ସମୁଦ୍ର ଥିଲା ପାଖରେ ଏବଂ ହରିଦାସ ଠାକୁରଙ୍କ ପାଇଁ ସମାଧି କରାଗଲା, ଗାତ ଖୋଳାଗଲା।
ସେଗୁଡ଼ା ଫ୍ୟାନ୍ ସମସ୍ତେ ଅନ୍ କରିଦିଅନ୍ତୁ ସେ ଫ୍ୟାନ୍ଟା ମହାରାଜଙ୍କର ଫାଷ୍ଟ ଯାଆନ୍ତୁ।
ନିଜେ ମହାପ୍ରଭୁ ସେ ଶରୀରକୁ ଧାରଣ କରିକି ସେ ସମାଧିରେ ରଖିଲେ ଏବଂ ସମସ୍ତ ଭକ୍ତମାନଙ୍କୁ କହିଲେ, ଏଠି ସମସ୍ତେ ତୁମେ ମାଟି ଦିଅ ଏବଂ ହରିଦାସ ଠାକୁରଙ୍କର ସମାଧିରେ ସମସ୍ତେ ଯୋଗଦାନ କର। ତେଣୁ ସମସ୍ତେ ନିଜ ନିଜର ବାଲି ମାଟି ଆଣିକି ହରିଦାସ ଠାକୁରଙ୍କ ଶରୀରରେ ପକେଇଲେ। ପକେଇଲା ପରେ ସମାଧି ହେଲା। ସମାଧି ହେଲା ପରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇ କୀର୍ତ୍ତନ କରି କରି ବଡ଼ ଦାଣ୍ଡରେ ଚାଲିଲେ। ଯାଇକି ସିଂହଦ୍ୱାର ଆଗରେ ସମସ୍ତଙ୍କ ସମ୍ମୁଖରେ କୀର୍ତ୍ତନ କଲେ ଏବଂ ହରିଦାସଙ୍କର ତାଙ୍କର ଯେଉଁ ଦଶାହ କର୍ମ ପାଇଁ ସମସ୍ତଙ୍କ ପାଖରେ ଭିକ୍ଷା କଲେ। ଭିକ୍ଷା କରି କହିଲେ, ଆଜି ମୋର ପ୍ରିୟ ଭକ୍ତ ସେ ଚାଲି ଯାଇଛନ୍ତି, ତେଣୁ ତାଙ୍କ ପାଇଁ ସମସ୍ତେ ଭିକ୍ଷା ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଭିକ୍ଷା ସଂଗ୍ରହ କରି ମହାପ୍ରଭୁ ପୁରୀ ମନ୍ଦିରରୁ ଜଗନ୍ନାଥ ମନ୍ଦିର ମହାପ୍ରସାଦ ମଗେଇଲେ ଏବଂ ସମସ୍ତ ଭକ୍ତଙ୍କୁ ଦୁଇ ଧାଡ଼ିରେ ବସି ସମସ୍ତଙ୍କୁ ନିଜେ ପ୍ରସାଦ ବଣ୍ଟନ କଲେ।
ଏଇଭଳି ଭାବରେ ଭକ୍ତ ପାଇଁ ମହାପ୍ରଭୁ କି ପ୍ରକାର ସେବା କରିପାରନ୍ତି। ତେଣୁ ସେ ହରିଦାସ ଠାକୁର ଯେ କିଏ, ସେ କିଏ? ବ୍ରହ୍ମା। ବ୍ରହ୍ମା ହରିଦାସ ରୂପରେ ଏଇ କଳିଯୁଗରେ ଆସିଥିଲେ। କାହିଁକି ନା ବ୍ରହ୍ମା ଭଗବାନଙ୍କୁ ପରୀକ୍ଷା କରିଥିବା ହେତୁ। ତେଣୁ ହରିଦାସ ଠାକୁର ଯେ ସେ ନିଜକୁ କହିଥିଲେ ଯେ ମୁଁ ଭଗବାନଙ୍କୁ ପରୀକ୍ଷା କଲି, ତାଙ୍କ ପାଖରେ ଅପରାଧ କରିଛି, ତେଣୁ ତାଙ୍କ ପାଖରେ ଅପରାଧ କରିଥିବା ହେତୁ ମୁଁ ନାମ ଉଚ୍ଚାରଣ କରିବି, ପ୍ରତ୍ୟେକ ଦିନ 3 ଲକ୍ଷ ନାମ ଉଚ୍ଚାରଣ କରିବି। ହରିସ୍ଥାନେ ଅପରାଧ ତାରେ ହରିନାମ। ଯେ ଭଗବାନଙ୍କ ପାଖରେ ଅପରାଧ କଲେ, ହରିନାମ ଉଚ୍ଚାରଣ କଲେ ଅପରାଧର କ୍ଷାଳନ ହେବ, କିନ୍ତୁ ବୈଷ୍ଣବଙ୍କ ପାଦପଦ୍ମରେ ଅପରାଧ କଲେ ସେ ଅପରାଧର ପ୍ରାୟଶ୍ଚିତ ହେବ ନାହିଁ। ହରିସ୍ଥାନେ ଅପରାଧ ତାରେ ହରିନାମ, তোমার ସ୍ଥାନେ ଅପରାଧ ନାହିଁ ପରିତ୍ରାଣ। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହିନ ମମ ବୈଷ୍ଣବ ପରାଣ। ତେଣୁ ଯେ ଭକ୍ତଙ୍କ ପାଦପଦ୍ମରେ ଯିଏ ଅପରାଧ କରିବ, ବୈଷ୍ଣବ ପାଦପଦ୍ମରେ ଯିଏ ଅପରାଧ କରିବ, ସେ ଅପରାଧର ପ୍ରାୟଶ୍ଚିତ ନାହିଁ। କିନ୍ତୁ ଭଗବାନଙ୍କ ପାଦପଦ୍ମରେ ଅପରାଧ କଲେ ନାମ ଉଚ୍ଚାରଣ କରିକି ସେ ଅପରାଧର ପ୍ରାୟଶ୍ଚିତ ହୋଇଥାଏ। ତେଣୁ ହରିଦାସ ଯିଏ ବ୍ରହ୍ମା, ସେ ମୁସଲମାନ କୂଳରେ ଜନ୍ମ ହେଲେ, ନିଜକୁ ଅତି ନୀଚ ବୋଲି କହୁଥିଲେ, ନିଜକୁ ନ୍ୟୁନ ବୋଲି କହୁଥିଲେ, ମ୍ଲେଚ୍ଛ ଯବନ ବୋଲି ନିଜକୁ କହୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ ଭକ୍ତ ଥିଲେ ଏବଂ ପ୍ରତ୍ୟେକ ଦିନ 3 ଲକ୍ଷ ନାମ ଉଚ୍ଚାରଣ କରି ନିଜର ପାପର ଅପରାଧର ସେ ପ୍ରାୟଶ୍ଚିତ କରୁଥିଲେ। ଆଉ ସେଇ ଚୈତନ୍ୟ ମହାପ୍ରଭୁ ତାଙ୍କର ଶରୀରକୁ ଧାରଣ କରିକି ଏଠି ସମାଧି ଦେଇଥିଲେ। ଆମେ ଏଇ ସମାଧିକୁ ଦର୍ଶନ କଲେ। ବର୍ତ୍ତମାନ ଆମେ ଯିବା କେଉଁଠି ନା ଆମର ତୋଟା ଗୋପୀନାଥ, ଯେଉଁଟାକି ଗଦାଧର ପଣ୍ଡିତଙ୍କର ପୂଜିତ ବିଗ୍ରହ ଗୋପୀନାଥ, ତାଙ୍କୁ ଆମେ ଦର୍ଶନ କରିବା। ଜୟ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ।
ବର୍ତ୍ତମାନ ଶ୍ରୀ ହରିଦାସ ଠାକୁରଙ୍କର ସମାଧି ଦର୍ଶନ କଲା ପରେ ଆମେ ଯିବା ତୋଟା ଗୋପୀନାଥ। ହରିବୋଲ। ଦେଖନ୍ତୁ, ସମସ୍ତେ ଭକ୍ତବୃନ୍ଦ ବହୁତ ଉତ୍ସାହର ସହ ଶ୍ରୀକ୍ଷେତ୍ର ପରିକ୍ରମାରେ ଅଛନ୍ତି ସକାଳୁ ସକାଳୁ। ହରିବୋଲ। ପ୍ରଥମେ ଅଛନ୍ତି ପରମ ପୂଜ୍ୟ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ। ଗୁରୁଦେବଙ୍କର ଦିବ୍ୟ ସାନ୍ନିଧ୍ୟରେ ଆଜି ପରିକ୍ରମା ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ। ହରିବୋଲ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ହରି ବୋଲ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରି ବୋଲ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। भी सा मेरो सा ରେ ନା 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 ରେ ନା ନା। ଯିବା ଯିବା, ନାଇଁ ଏବେ ଯିବା ନା ନାଇଁ। ମୁଁ କହିଲି ମହାରାଜଙ୍କୁ, କହିଲି ସିଆଡ଼େ ଫେରିଲା ବେଳକୁ ଯିବା। मैं बैरागन हूँ मैं, हरि बोल, मैं बैरागन हूँ, दिल भी सा मेरो। ଆସନ୍ତୁ ଲିରିକ୍ସଟା।
ହେଲା ବର୍ଷା ବନ୍ଦ। ଇନ୍ଦ୍ରଦେବଙ୍କୁ କହିଲି ଟିକେ ପ୍ରଭୁ ଗୋଟେ 5 ମିନିଟ୍ ବନ୍ଦ କରିଦିଅ, ତାପରେ ତମେ କୁଡ଼େଇ ଦିଅ। ହରି ବୋଲ। ଆଉ କ'ଣ କରିବା, ଭକ୍ତମାନେ ଯାଉଛନ୍ତି, ବର୍ଷାଟା ତ ଦରକାର ତଥାପି। ଶ୍ୟାମା ହୃଦୟ କମଲ ସୋ ପ୍ରଗଟୋ, ଶ୍ୟାମା ହୃଦୟ କମଲ ସୋ ପ୍ରଗଟୋ, ଶ୍ୟାମା ହୃଦୟ କୋ ଭାଇ ବୃନ୍ଦାବନ ପ୍ୟାରୋ ବୃନ୍ଦାବନ ହୋ ବୃନ୍ଦାବନ ପ୍ୟାରୋ ବୃନ୍ଦାବନ ହୋ ବୃନ୍ଦାବନ ପ୍ୟାରୋ ବୃନ୍ଦାବନ ହୋ ବୃନ୍ଦାବନ ପ୍ୟାରୋ ବୃନ୍ଦାବନ। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ହରି ବୋଲ। ପ୍ରଭାସ ମାତାଜୀ, ପଦ୍ମାଳୟ ମାତାଜୀ କି ଜୟ ହୋ। ତୁମ ବିନା ଜଗନ୍ନାଥ ନାଇଁ କି? ହେ ଜଗନ୍ନାଥ ହେ ରଖ, ହେ ପ୍ରଭୁ, ହେ ପତିତ ପାବନ ବଳିଆର ଭୁଜ, ହେ ବଡ଼ ଠାକୁର, ହେ ପୁରୁଷୋତ୍ତମ, ଜୟ ଜଗନ୍ନାଥ। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ରେ ଆସ୍ଥା। ଜୟ ଜଗନ୍ନାଥ। ରଖିଛି ରେ ଆସ୍ଥା, ରଖିଛି ରେ ଆସ୍ଥା, ରଖିଛି ରେ ଆସ୍ଥା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ ବୋଲୋ ବୋଲୋ, ରାଧା ରମନ ହରି ଗୋପାଳ ବୋଲୋ ହରି ହରି।
ରାଧା ରମଣ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ
ବୋଲ ହରି ଗୋପାଳ ବୋଲ,
ଗୋପାଳ ବୋଲ ହରି ଗୋବିନ୍ଦ ବୋଲୋ।
ଗୋପାଳ ବୋଲ ହରି ଗୋବିନ୍ଦ ବୋଲ।
ଇତିମଧ୍ୟରେ ଆମେ ଆସିଗଲୁ ଶ୍ରୀ ତୋଟା ଗୋପୀନାଥ ମନ୍ଦିର। ବର୍ତ୍ତମାନ ଇଏ ହେଉଛନ୍ତି ମୁଖ୍ୟ ଗେଟ୍। ଆମେ ଭିତରକୁ ଯିବା। ମନ୍ଦିର ଭିତରେ ଫଟୋଗ୍ରାଫି ଏଲାଉ ନାହିଁ, କିନ୍ତୁ ବାହାରେ ବାହାରେ ଆମକୁ ଦେଖେଇବା। ଆପଣମାନେ ଆମର ଗୋଟେ ବ୍ଲଗ୍ରେ ଦେଖିଥିବେ, ଆମେ ତୋଟା ଗୋପୀନାଥ ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଆଣିଥିଲୁ। ଧୋତ ମୋର ଇଏ ଓ ବାପା ମା, ଇଏ ପୁରା ଇଏ ବ୍ରଜ ରଜ ଶରଧାବାଲି ଶ୍ରୀକ୍ଷେତ୍ର ଲାଗି ଦେହରେ ବୋଳି ହେଇଯାଉ ସବୁ। ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହେ ଜଗନ୍ନାଥ
ଜଗନ୍ନାଥ ଚକାନୟନ
ଚକାନୟନ ନୀଳାଚଲ ବରେ ତୁ ନା बले नहीं बरे, नीलाचल बरे तू ना संभाले तो हमें कौन संभाले।
ନୀଳାଚଲ ବଲେ ଭରେ
बोलो बोलो, तू ना संभाले तो
କौन
ନୀଳାଚଳ ବରେ, ସେ ବ୍ରଜ ଭାଷାରେ ବରେ କହୁଛନ୍ତି। ହରି ହରି। ତାପରେ କ'ଣ ପ୍ରଭୁ? ଲା ଲା ରେ ରେ ଲା ରେ ଲା ରେ ହା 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 ହା। ମୋର ତ ଲିରିକ୍ସ ପ୍ରୋବ୍ଲେମ୍। ହରି ବୋଲ। ସବୁ ଗୀତ ଗାଇଦେବି, ସେ ଲିରିକ୍ସ ମନେ ରହୁନି। ସର୍ଟ ଟାଇମ୍ ମେମୋରି ଫେଲ୍। ଆଉ ଅଳ୍ପ ଦିନ ଅଛି ଏକ୍ସପାୟାର ହେବାକୁ। ସ୍ୱର୍ଗ ଦ୍ୱାର ମୋର
ଠିକଣା କାଳିଆ କରୁ।
ହରି ହରି। କାଳିଆ କରୁନା ନୀଳାଚଳ ବାଲେ ହରି ବୋଲ। ଚାଲ, ଆଉ ପାଖେଇ ଗଲେ, ବହୁତ କମ୍ ବାଟ ଅଛନ୍ତି। ଭକ୍ତ ସଙ୍ଗେ ପରିକ୍ରମା କରିବାର ଦିବ୍ୟ ଅନୁଭୂତି ପରମ ପୂଜ୍ୟ ଗୁରୁଦେବଙ୍କର ଦିବ୍ୟ ସାନ୍ନିଧ୍ୟରେ ସମସ୍ତେ ଆଜି ଶ୍ରୀକ୍ଷେତ୍ରର ଏହି ପବିତ୍ର ଭୂମିରେ। ନାଇଁ ପ୍ରଭୁ, ଦେଖନ୍ତୁ ଏପଟେ ଅଛନ୍ତି ଗିରି ଗୋବର୍ଦ୍ଧନ। ଦେଖ ଏଇ ଗିରି ଗୋବର୍ଦ୍ଧନ, ହଁ ହରି ବୋଲ। ସବୁ ଆସିବେ, ଗିରି ଗୋବର୍ଦ୍ଧନ, ଭାଣ୍ଡ୍ରିବନ, ବଂଶୀବଟ, ଯମୁନାଜୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସବୁ ଆସିବେ। All the way from Vrindavan Dham to Tota Gopinath. Hari ବୋଲ। ରାଧା ରାନୀ କି ଜୟ ହୋ, ବୃନ୍ଦାବନ ଧାମ କି ଜୟ, ତୋଟା ଗୋପୀନାଥ ଧାମ କି ଜୟ, ଅନନ୍ତ କୋଟି ବୈଷ୍ଣବ ଜନ କି ଜୟ, ଶ୍ରୀଲ ଗୁରୁଦେବ ମହାରାଜ କି ଜୟ, ହରେ ନିତାଇ ଗୌର ପ୍ରେମାନନ୍ଦେ। ଆମେ ବର୍ତ୍ତମାନ ଗେଟ୍ ପାଖକୁ ଆସିଗଲୁ। ଭିତରେ ଭିଡ଼ିଓ ପ୍ରୋହିବିଟେଡ୍ ଅଛି। ଚପଲ ଏଇଠି ରଖିଲେ ହେବ, ଭିତରେ ବି ରଖିଲେ ହେବ। ଚାଲନ୍ତୁ, ଆମେ ରିସେଣ୍ଟଲି ଆସିଥିଲୁ ଅଳ୍ପ ଦିନ ତଳେ। ଚାଲନ୍ତୁ, ହରି ହରି। ଚାଲନ୍ତୁ, ଆମେ ମୁଖ୍ୟ ଗେଟ୍ ଆସିଲୁ, ଦର୍ଶନ କରି ଆସିବା। ଭିତରେ ଫଟୋଗ୍ରାଫି ଏଲାଉ ନାହିଁ। ତ ଆମେ ଦର୍ଶନ କରି ଆସିଲା ପରେ ଆପଣମାନଙ୍କୁ ବାହାରର ଦେଖେଇବୁ। ହରି ବୋଲ। ଶ୍ରୀ ଶ୍ରୀ ତୋଟା ଗୋପୀନାଥ ଭଗବାନ କି ଜୟ ହୋ।
ବ୍ରଜ ଗୌରାଙ୍ଗ ଗୌରାଙ୍ଗ ରହ
ଭଜ ଗୌରାଙ୍ଗ তুলিয়া গৌরাঙ্গ বলিয়া দুই বাহু গৌরাঙ্গ বলিয়া দুই বাহু তুলিয়া হরি হরি বল। গৌরাঙ্গ দুই বাহু তুলিয়া গৌরাঙ্গ বলিয়া দুই বাহু তুলিয়া গৌরাঙ্গ বলিয়া দুই বাহু তুলিয়া গৌরাঙ্গ বলিয়া দুই বাহু তুলিয়া গৌরাঙ্গ নাচিয়া নাচিয়া গৌরী নাচিয়া নাচিয়া গৌরী ভজ গৌরাঙ্গের নাম রে ভজ গৌরাঙ্গের নাম রে। ভজ গৌরাঙ্গ কহ গৌরাঙ্গ গৌরাঙ্গের নাম রে। ভজ গৌরাঙ্গ গৌরাঙ্গ ରାଧା ଗୋପୀନାଥ କି, ରାଧା ରାଣୀ କି, ରେବତୀ ବାରୁଣୀକାନ୍ତ ରୋହିଣୀ ନନ୍ଦନ ବଳରାମ କି, ଶ୍ରୀ ଶ୍ରୀ ରାଧା ମଦନ ମୋହନ ଲାଲ କି, ଶ୍ରୀ ଗୌର ଗଦାଧର କି, ନିତାଇ ଗୌର ପ୍ରେମାନନ୍ଦ ହରି ହରି ହରି। ଗୋପୀନାଥ ମହାରାଜ କି। ଗୋଟେ ଭଜନ ଗାଇଦେଲେଣି ଆପଣ।
ନା, ସମୟ
ହରି ହରି
ଆଜ୍ଞା।
ହରି ବୋଲ। ଶ୍ରୀ ତୋଟା ଗୋପୀନାଥ ଭଗବାନ କି ଜୟ ହୋ। ଦେଖନ୍ତୁ, ଆମେ ଆମର ବ୍ଲଗରେ ଦେଖେଇଥିଲୁ ଆପଣଙ୍କୁ ଗୋଟେ ଥର, ଯେମିତି ଗୁପ୍ତ ବୃନ୍ଦାବନ ଅଛନ୍ତି, ସେପଟେ ଗିରି ଗୋବର୍ଦ୍ଧନ ଅଛନ୍ତି, ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ହଁ ପୁରା ବୃନ୍ଦାବନ ଅଛନ୍ତି ଏଠି। ହରି ବୋଲ। ତ ଆଉ ଭିତରେ ତ ଏଲାଉ ନାହିଁ ଭିଡ଼ିଓଗ୍ରାଫି, ତଥାପି କୀର୍ତ୍ତନ ଆପଣ ଦେଖିଥିବେ। ତ ଏଇଭଳି ଭାବେ ଆପଣ ଦର୍ଶନ କରନ୍ତୁ। ତାପରେ ଗୁରୁଦେବ ପଳେଇଲେଣି, ଆମେ ଯିବା ମହାଦେବ ଦର୍ଶନ କରିକି ପଳେଇ ଯିବା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଠାରୁ ଆଜିର କାର୍ଯ୍ୟକ୍ରମ ବୋଧେ ସମାପ୍ତ ହେବେ ନାଇଁ କି ମାତାଜୀ? ହଁ, ସେଠି ପ୍ରସାଦ ପାଇକି ଆମେ କାର୍ଯ୍ୟକ୍ରମ ଶେଷ କରିବା। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି।
ଚାଲନ୍ତୁ ଯିବା। ହରି ବୋଲ ଶ୍ରୀମନ୍ଦିର, ହରି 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 ବୋଲ। ଅଦ୍ଭୁତ କୀର୍ତ୍ତନ ନାଇଁ, କେ ସୁନ୍ଦର କୀର୍ତ୍ତନ କରୁଛନ୍ତି ପ୍ରଭୁ ନାଇଁ? ଆହା, କୀର୍ତ୍ତନ ଏତେ ସୁନ୍ଦର ଆଉ କହିବାକୁ ନାହିଁ। ହରି ବୋଲ। ପୁରୀ ଖଜା, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଆସିଗଲୁ ଆମେ ମହୋଦଧି। ହରି ବୋଲ। ମହୋଦଧିରେ ଟିକେ ଆମେ ଯଦି ବୁଡ଼ ନ ପକେଇବା, ଯଦି ଆଚମନ ନ କରିବା, ନାଇଁ କି? ହରି ବୋଲ। ଧର ମାଇକ୍ ଧର।
ହରି ବୋଲ। ହରି ବୋଲ।
ଆମେ କେବେ ଆସିଥିଲେ ପୁରୀ?
ପୁରୀ ଆସିଥିଲେ?
ହଁ।
ଗଲା ଜୁନରେ।
ବା କାଇଁ ମନେ ପଡୁନି।
ମନେ ନାହିଁ, ମନେ ନାହିଁ।
ହରି ହରି।
ଗଲା ବର୍ଷ ଜୁନରେ ଆସିଥିଲେ।
ନିତୁ ଆସିଥିଲେ, ଘୋଡ଼ା ଉପରେ ବସିଥାନ୍ତା।
ହଁ।
ନାଇଁ କି? ନାଇଁ, ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିଥିଲେ।
ହଁ, ଶ୍ରୀକ୍ଷେତ୍ର ପରିକ୍ରମା ନଭେମ୍ବର।
ଆଉ ଆସିଛି କି? ଆଉ ଆସିନି।
ନାଇଁ।
ଦେଖନ୍ତୁ କେତେ ଅଛନ୍ତି, ରଫ୍ ଅଛନ୍ତି ଆଜି, ଟିକେ ଉଗ୍ର ରୂପରେ ଅଛନ୍ତି।
ହଁ, ନଭେମ୍ବର ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିଥିଲେ ନଭେମ୍ବର।
ଆସିଥିଲେ, ଆଉ ଆସିନି।
ହଁ
ପୁରା ସେଇ ଯୋଉ କାର୍ତ୍ତିକ ମାର୍ଗଶିର ମାସରେ, ନଭେମ୍ବର 10ରେ ଆସିଥିଲେ, ଆଉ ଆସିନି ନାଇଁ।
ହଁ ହଁ, ନଭେମ୍ବର ନଭେମ୍ବର 10। ହଁ, 10ରେ ଆସିଥିଲେ, ଆଉ ଆସିନି।
ହରି ବୋଲ।
ନଭେମ୍ବର 5ରେ ମାଡ଼ ହେଲା, 10ରେ ଆସିଥିଲେ। ଆଉ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ହଁ, ଏଇ ଟିକେ ଛୁଇଁଦେବା, ପଳେଇବା। ହରି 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 ବୋଲ। ଆସ ଆସ, ଚପଲ ପଳେଇବ ଭିତରକୁ, ଆଉ ଟିକେ ଉପରୁ ରଖିବା।
ଚପଲ ପଳେଇଲେ ଭଲ।
ପଳେଇବ ପଳେଇବ ନା? ମାତା ଦେଖୁଛନ୍ତି। ଆସ, ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ପଳେଇବା, ଟାଇମ୍ ହେଇଗଲାଣି।
ହରି
ଗୁଣ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି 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 ବୋଲ ହରି ବୋଲ।
ହରି ହରି। ଏ ଆସିଲେ, ଜୋର ଆସିଲେ। ଆଉ କେମିତି ମହୋଦଧି ପୁରା। ହରି ବୋଲ ହରି
ହରି ବୋଲ। ଝିଅ ଆସିନି ମାତାଜୀ,
ଝିଅ ବାଇକ୍ ପଳେଇବ ସମୁଦ୍ରରେ ଦେଖିକି। ହରି ବୋଲ। ଝିଅ ଆସିନି, ଆଉ ଚପଲ ପଳେଇବ।
ଝିଅ ଆସିନି।
ହରି ବୋଲ।
ହରି ବୋଲ ହେଇଗଲା।
ଝିଅ ଆସିନି। ହରେ କୃଷ୍ଣ। ଆମ ଚପଲ ଉପରୁ ଫିଙ୍ଗ, ଟାଇମ୍ ହେଇଗଲା। ନିତୁ ଆସିଥିଲେ ଟିକେ ଖେଳିଥାନ୍ତା, ମୋର ତ ପୁରା ଓଦା ହେଇଗଲେ। ହରି ହରି।
ହରି ବୋଲ ହରି ବୋଲ।
ଭଲ କି ସବୁ?
ହଁ, ଭଲ।
ହରେ କୃଷ୍ଣ। ବହୁତ ଭକ୍ତ ଅଛନ୍ତି ସେପଟେ, ଦେଖନ୍ତୁ ପୁରା ଭର୍ତ୍ତି ହେଇଛନ୍ତି। ପାଗ ଅବଶ୍ୟ ଟିକେ ଇଏ ଅଛନ୍ତି, କିନ୍ତୁ ଭକ୍ତ ସମାଗମ ତାଗଡ଼ା। ହରି ବୋଲ।
ହରି ବୋଲ।
ମହୋଦଧି କି ଜୟ ହୋ, ଶ୍ରୀକ୍ଷେତ୍ର ଧାମ ପୁରୀ କ୍ଷେତ୍ର କି ଜୟ ହୋ, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଭକ୍ତ परम पूज्य श्री श्रीमद भक्ति प्राण गोपीनाथ स्वामी गुरु महाराज की जय हो।
ଜୟ ହୋ ଜୟ ହୋ ଜୟ ହୋ ଜୟ ହୋ।
ଏପଟୁ ଦେଖ, ହରି ବୋଲ, ହରି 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 ବୋଲ।
ହରି ବୋଲ ହରି ବୋଲ। ପଡ଼ିଗଲି ପଡ଼ିଗଲି, ଯାଅ ସିଆଡ଼େ।
ମାଇକ୍ ଫାଇକ୍ ପଳେଇବ ସବୁ।
ଏଇ ଆଗକୁ ପଳେଇ, ଆଗକୁ ପଳେଇ, କେତେ ବଡ଼ ଲହଡ଼ା।
ନାଇଁ ନାଇଁ, କିଛି ହବନି, ଆସ ଆସ, ଆଉ ଗୋଟେ ଥର ଲାଷ୍ଟ ଲାଷ୍ଟ ଲାଷ୍ଟ।
ନାଇଁ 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 ନାଇଁ।
ହରି ବୋଲ।
ହରି ବୋଲ
ଚପଲ ପଳେଇବେ। ଦେଖ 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 ଦେଖ, ସବୁ ଓଦା ହେଇଗଲା। ହଉ ପଳେଇବା, ପୁରା ଓଦା। ଆଉ କେମିତି ଆଉ ମୁଁ ଯାଇକି ଚେଞ୍ଜ
କାହିଁ ଗଲେ ଆଉ କାହିଁ ଟିକେ ଓଦା କରିଦେଲେ ଭଲ।
ଓଦା କରିଦେଲେ ଟିକେ ଦ୍ରୁମ୍, ଆଉ ମଜା ନହେଲେ ଚପଲ ପଳେଇଥାନ୍ତା। ଆମ ଚପଲ ଅଛି ତ। ହରି ବୋଲ। ଆଉ ତମେ ମହୋଦଧି ଆସିବ, ଖାଲି ଛିଞ୍ଚି ଦେଇକି ପଳେଇଲେ ହବ କି? ଆଁ ହରି ହରି। ଆଜି ଟିକେ ଉଗ୍ର ରୂପ ଅଛନ୍ତି ସକାଳୁ ସକାଳୁ, ଆଉ କାହିଁକି ନା ଏବେ କ୍ଲାଇମେଟ୍ ବି ଅଛି, ନହେଲେ ଆହୁରି ସେଠୁ ଥାନ୍ତେ ଦୂରକୁ। ଚାଲନ୍ତୁ ଯିବା। ହରି ବୋଲ, ତା ଗୌର ହରି ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ
ବହୁତ ମଜା ଆସିଲା ଆଜି।
ହରି ବୋଲ।
ପଛରୁ ଦୁଇ ତିନି ଧକିଆ ଦେଲେ ଆସିକି।
ହଁ।
ଆରାମରେ ଶୋଇଛନ୍ତି ସମସ୍ତେ। ଦେଖ, ହରି ହରି। ମହୋଦଧିରେ ସ୍ନାନ।
ହେଲା।
ହରି ବୋଲ। ମହୋଦଧି ଦର୍ଶନ କରି ଆସିଗଲୁ ଶ୍ରୀମନ୍ଦିର। ହରି ବୋଲ। ଦକ୍ଷିଣ ଦ୍ୱାର ଦେଖନ୍ତୁ, ଦର୍ଶନ କରନ୍ତୁ ଲୀଳା ଚକ୍ରଙ୍କୁ। ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ସମୟର ରହଣି ଅଛନ୍ତି, ଆମେ ଯିବୁ ଶ୍ରୀପାଦ ବାଟିକା। ସେଠି ପ୍ରଭୁଜୀ ମାତା ଚାଲନ୍ତୁ। ସେ ତ ପ୍ରସାଦ ପାଇବୁ। ପ୍ରସାଦ ପାଇଲା ପରେ ରାତିରେ ଆମ ଟ୍ରେନ୍ ଅଛି ଅବଶ୍ୟ, 6ଟା ଅଧରେ ଟିକେଟ୍ ହେଇଛି ଆମର ପୁରୀ ତିରୁପତିରେ। କିନ୍ତୁ ଯଦି ଏବେ ସରିଯାଉଛି କାର୍ଯ୍ୟକ୍ରମ, ତାହେଲେ ଆମେ ପଳେଇବୁ। ତ ଆସନ୍ତୁ, ଗୁଣପୁର ପୁରୀ 12ଟାରେ ଛାଡ଼ିବ, ସେଇଟାରେ ପଳେଇବୁ ବୋଲି ଭାବୁଛୁ, କାହିଁକିନା ସମୟ ଟିକେ କମ୍ ଅଛି ପାଖରେ। ତ ଟିକେଟଟାକୁ ଆଉ ଯାହା ପଇସା ଗଲା, କିନ୍ତୁ ପଳେଇବୁ ଜଲ୍ଦି, ନାଇଁ କି?
ହଁ।
ହଁ, ଟିକେଟ୍ କଟା ହେଇଛି ଅବଶ୍ୟ ତିନିଟା। ନିତୁ ପାଇଁ ବି ଟିକେଟ୍ କଟା ହେଇଛି, ନିତୁ ଆସିନି।
ଆସିବା ବି ହେଇଥିଲା, ଯିବା ବି ହେଇଥିଲା।
ହଁ, ଯିବା ଆସିବା ମୁଁ ମନା କରିଥିଲି, ତଥାପି କାଟି ଦେଇଛନ୍ତି ଭୁଲରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ଆମେ ଏବେ ବାହାରିଗଲୁ, ଯିବା ପ୍ରସାଦ ପାଇବା, ତାପରେ ଯିବା କୁଆଡ଼େ?
ଷ୍ଟେସନ।
ଷ୍ଟେସନ ଯିବା। ହରିବୋ। ଶ୍ରୀକ୍ଷେତ୍ର ପରିକ୍ରମା ଯାତ୍ରାକୁ ସମାପ୍ତ କରିବା। ହରିବୋ, ହରି ହରି। ହଁ।
ଦେଖିଲା ଆଗେ 10 ଟଙ୍କା ଯାକ ଦେଇଦେବେ, କିଛି ଅସୁବିଧା ନାହିଁ।
ହଁ, ସରଳ ଲୋକ ଦେଖିକି କହିଦେଉଛନ୍ତି ଆଉ।
ତାପରେ ଫେରେ ଆଣିକି କଲା ବୁଲି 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 ତୋଟା ଆସିବା ପଡା ଏଇ ସିଧା ବସିକି ତୋଟା ବୁଲି ଯାଉ।
ହରି ବୋଲ, ହରେ କୃଷ୍ଣ। କୁଆଡ଼େ ଆମଠୁ ବିଚ୍ଛିନ୍ନ ହେଇଗଲେ ସବିତା ମାତାଜୀ, ପ୍ରଭାସିନୀ ମାତାଜୀ। ଆଉ କହିବେ ଆମର ଭିଡ଼ିଓ କଲେନି ପ୍ରଭୁ। ମାତା ଦେଖନ୍ତୁ, ଆପଣଙ୍କୁ କହିଥିଲି ମୁଁ ଭିଡ଼ିଓରେ, ଆପଣ ରହିଲେନି, ଆପଣ ସେଇଠି ରହିଲେ ତୋଟା ଗୋପୀନାଥରେ। ଆଉ ଭିଡ଼ିଓ କରିବା ହେଲେ କେମିତି କରିବା? ଏଇଠି କେଡ଼େ ବଡ଼ ଥିଲା ଆପଣଙ୍କର ଇଏ, କି ମଠ ଥିଲା? ଏମାର ମଠ, ଏମାର ମଠ ଏଇଠି ଥିଲା। ଦେଖନ୍ତୁ, ଆଁ ରୂପା ଇଟା ବାହାରିଥିଲା। ଏଇଠି ପାର୍କିଂ କରାହେଇଥିଲା, ପାର୍କିଂଟା ବି ଭଙ୍ଗା ହେଇଗଲା, ବହୁତ ବଡ଼ ଗାତ ଗୋଟେ ହେଇଯାଇଛି। ହଁ, ରୂପା ଇଟା ବାହାରିଥିଲା। ଆଉ ମନ୍ଦିରଟା ତ ପୁରା ଏଇଠି ଥିଲା। ଆଉ ସେ ଯେଉଁ ପାଚେରୀ, ମେଘନାଦ ପାଚେରୀ ସାଇଡ଼୍ରେ ଅଳ୍ପ ଟିକେ ରାସ୍ତା ହେଇକି ସେଇଠି ହେଇଥିଲା କ'ଣ ଦୋକାନ ଯାକ ଲାଗିଥିଲା ସବୁ, ଆଉ ମିଠା ଦୋକାନ ଯାକ, ଚପଲ ଷ୍ଟାଣ୍ଡ ସେ ପାଖରେ ହେଇଥିଲା। ପିଲାଦିନେ ଆମେ ଆସିଥିଲୁ। କେତେ କଥା ହେଇଯାଉଛନ୍ତି ସମୟ ସମୟରେ ଚେଞ୍ଜ ହେଉଛନ୍ତି। ଆହା, କି ଦର୍ଶନ! ହରି ବୋଲ। ଚାର ଧାମରୁ ଏକ ଧାମ ଶ୍ରୀ ଜଗନ୍ନାଥ ଧାମ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ ହୋ, ଜୟ ହୋ। ଆଉ ମଝିରେ ମଝିରେ ଭଗବାନ ଧାମ ଟିକେ ଆସିବାକୁ ପଡ଼ିବ ନା, ନ ଆସିଲେ ହବ କି? ହରି ବୋଲ। ଚାଲନ୍ତୁ, ଏବେ ନା ମିଠାଟା ସେଠି କିଣି ଧରି ପଳେଇବା କୋଠ ଭୋଗରୁ, ଆଉ ସମୟ ନାହିଁ। ସେପଟେ ଯଦି ପଳେଇବା ହେଲେ ପଳେଇବା ନା ଆଜ୍ଞା। ପତିତ ପାବନ ଦର୍ଶନ କରି ପଳେଇବା ଚାଲ। ସଟରଡେ ସଣ୍ଡେ, କାଲି ଅଗଷ୍ଟ 15 ଥିଲେ ତ ବହୁତ ଭିଡ଼ ହେଇଗଲେଣି ସକାଳୁ ସକାଳୁ ଭକ୍ତ ସମାଗମ। ଦେଖନ୍ତୁ, ଭଜନ ବାଜୁଛନ୍ତି, କେତେ ସୁନ୍ଦର ଭଜନ। ହରି ବୋଲ। ଆହା, ବିଶାଳ କାୟ ମୁଣ୍ଡିଆ ମାରିଲ। ହରି ବୋଲ। ହଉ, ଆଉ ଥରେ ଆପଣଙ୍କ ଡାକରା ଆସିଲେ ଆସିବୁ ଆଉ, ନାଇଁ କି? ସୁନ୍ଦର ଭଜନ ବାଜୁଛି, ମାଇକ୍ରେ ବ୍ୟବସ୍ଥା ହେଇଛି। ହରି ବୋଲ। କ'ଣ କହୁଛ?
ଏ ସେଇ ମାତାଜୀ ବ୍ଲକରେ ଆମର ଆସିଛନ୍ତି।
କୋଉ ମାତାଜୀ?
ଏଇ ମାତାଜୀ।
ଦେଖୁଛନ୍ତି?
ହଁ, ବ୍ଲକ ଦେଖିବା।
ଦେଖୁଛନ୍ତି ନା କ'ଣ କହୁଛନ୍ତି? ହରି ବୋଲ।
ଆଜ୍ଞା।
ତମେ ଚିହ୍ନିଛ କି?
ହଁ, ବ୍ଲକ।
ହରି ହରି। ନୀଳଚକ୍ରଙ୍କୁ, ପତିତ ପାବନକୁ, ନୀଳ ପତିତ ପାବନଙ୍କୁ ସ୍ୱର୍ଣ୍ଣ ମହାଲକ୍ଷ୍ମୀ ନୀଳଚକ୍ର ଏକା ସାଥ ଦର୍ଶନ କଲୁ।
ହଁ।
ଆପଣ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ପତିତ ପାବନ ଦେଖିଲେ?
ପତିତ ପାବନ ଏଇଠି ଦିଶୁଛନ୍ତି ପୁରା।
ହଁ, ଏଇଠି ଦିଶୁଛନ୍ତି, ଏଇଠି ବି ଦିଶୁଛନ୍ତି।
ଜଗନ୍ନାଥ ପତିତ ପାବନ।
ଦେଖନ୍ତୁ, ପତିତ ପାବନ ଦେଖିଲେ, ତାପରେ ସ୍ୱର୍ଣ୍ଣ ମହାଲକ୍ଷ୍ମୀ, ତାପରେ ନୀଳଚକ୍ର।
ନୀଳଚକ୍ର। ହରି ବୋଲ।
ହରିବୋଲ। ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ ଜଗନ୍ନାଥଜୀଙ୍କର। ହରି ହରି।
ହରି ହରି।
ପୁରୀ ଶ୍ରୀକ୍ଷେତ୍ର ଆସିଲେ ଆଉ ଯିବାକୁ ଇଚ୍ଛା ହଉନି ନାଇଁ? ଏଠି ଯେତେ ସମୟ ରହିଲେ ମଧ୍ୟ, ଯେତେ କ'ଣ କଲେ ମଧ୍ୟ ଆନନ୍ଦ ହିଁ ଆନନ୍ଦ, ନାଇଁ କି? ଦେଖନ୍ତୁ, ପୁରା ଭକ୍ତ ସମାଗମ ଦେଖୁଛନ୍ତି, କେତେ ଭକ୍ତ ଆସିଛନ୍ତି। ହରି ବୋଲ। ନିତୁ ଆସିଥିଲେ ଟିକେ ମୁଣ୍ଡିଆ ମାରିଥାନ୍ତା। କେତେ ବଡ଼ ମନ୍ଦିର, କେତେ ବଡ଼ କଥା। ଆଉ ଚାରି ଧାମରୁ ଗୋଟେ ଧାମ, ସେଥିପାଇଁ ଯିବା। ଆସ, ଆଉ ଥରେ ଜଗନ୍ନାଥଙ୍କ ଡୋରି ଲାଗିଲେ ଆଉ ଥରେ କେବେ ଆଉ ବିନା ଡୋରିରେ ବିନା ଡକରାରେ ତ ହେବେନି ଜଗନ୍ନାଥଙ୍କ ଦର୍ଶନ କିମ୍ବା ସ୍ଥାନକୁ ଆସିବା। ଆମେ ନେଇଯିବା ମିଠା। ଦୋଳମଣ୍ଡପ ସାଇଡ଼ରେ ଆପଣଙ୍କର ଗୋଟେ ମନ୍ଦିର, ଗୋଟେ ମିଠା ଦୋକାନ ଅଛନ୍ତି, କୋଠ ଭୋଗ। ଅବଶ୍ୟ କୌଣସି ପେଡ୍ ପ୍ରମୋସନ୍ ନାହିଁ, କିନ୍ତୁ ତାଙ୍କର ଜିନିଷ ମିଠା ଟିକେ ଭଲ ବୋଲି ଆମେ ପ୍ରିଫର କରୁଛୁ ସେଇଠୁ ନେବା ପାଇଁ। ଆଉ ସେପଟେ ନୃସିଂହ ସୁଇଟ୍ସ ଅଛନ୍ତି। ନୃସିଂହ ସୁଇଟ୍ସକୁ ଅରିଜିନାଲକୁ ଯିବା ପାଇଁ ତ ପୁରା ଜାଣିବାକୁ ପଡ଼ିବ। ଏଠି ସବୁ ନୃସିଂହ ସୁଇଟ୍ସ ଦେଖୁନାହାନ୍ତି, ଦେଖନ୍ତୁ ସବୁ ନୃସିଂହ ସୁଇଟ୍ସ ଏଇଠି ତାଙ୍କର ନାଁରେ ସମସ୍ତେ କରିବାକୁ ଚେଷ୍ଟା କରିଛନ୍ତି। ଠିକ୍ ଅଛି, କିନ୍ତୁ ଅରିଜିନାଲ ନୃସିଂହ ସୁଇଟ୍ସ ତ ବହୁତ ଭିତରେ, ସେ ବି ଜାଣିଛୁ, ଆମେ ଦେଖିଛୁ। କିନ୍ତୁ ଏବେ ଆମକୁ ସେପଟକୁ ଯାଇପାରିବାନି, ବହୁତ ଦୂର। ତ ସେଥିପାଇଁ ଆମେ ଏଇଠୁ ଗୋଟେ ଦୋକାନ ଅଛି, ସେଠୁ ନେଇଯିବା, ପ୍ରସାଦ ପାଇବା, ଗାଁକୁ ଯିବା। ହରି ବୋଲ।
ହରି ବୋଲ।
ଆମର ନିପୁନ ପ୍ରଭୁ ଯଦି ରାସ୍ତାରେ ଆସିବେ ଭେଟ ହେବେ।
ଯିବ ତମେ ଯାଆନ୍ତୁ।
ନୀଳାଚଳ ଧାମ ଆସିଛି, ମୁଁ ଆସିଛି ଜଗାକୁ ଦେଖିବା ପାଇଁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଦେଖନ୍ତୁ ଏଇ ଦୋକାନଟି ହେଉଛି।
କୋଠି ଭୋଗ।
ହରି ବୋଲ। ଦିଅନ୍ତୁ ପ୍ରଭୁ। ହଉ ହଉ, ଚାଲ ଆସ ଆସ। ନେଇଗଲୁ ମିଠା। ଏ ଦେଖନ୍ତୁ, ଏସବୁ କାଜୁ ମିକ୍ସ ଫ୍ରୁଟ୍। ପ୍ରଭୁ ଆସୁଛୁ, ହରେ କୃଷ୍ଣ। ପଳେଇବୁ ଆଜି ସନ୍ଧ୍ୟାବେଳେ, ଟ୍ରେନ୍ ଟିକେଟ୍ କଟା ହେଇଛେ।
ଆଜି
ଆଉ ସମସ୍ତେ କାମ ସରିଲାଣି ତ ପଳେଇବୁ।
ଏବେ ପଳେଇବେ?
ଟିକେଟକୁ ବାଦ ଦେଇକିରି ପଳେଇବୁ ଏବେ ଆଉ 12ଟାରେ ଆଉ।
ସନ୍ଧ୍ୟାବେଳେ ଟ୍ରେନ୍ ଅଛି ପରା।
ହଁ ଅଛି ଯେ ଆଉ।
ମୋ ଗାଡ଼ି ନେଇକି ଯାଆନ୍ତୁ, ବୁଲନ୍ତୁ କୁଆଡ଼େ ବୁଲିବାର ଅଛି।
ହରି ହରି।
100 में 6 50 କେତେ।
ପ୍ରସାଦ ପାଇକି ଆସୁଛୁ ଦେଖିବା ପାଇଁ। ହରି ହରି
ଯଦି ଗାଡ଼ି ଦରକାର, ମୋ ଗାଡ଼ି ଥୁଆ ହେଇଛି, ଆପଣ ନେଇକି କୁଆଡ଼େ ବୁଲିବାକୁ ତୋଟା ଗୋପୀନାଥ ଆମର ଯାହା ଇଏ ଅଛି।
ହରି ବୋଲ। ନିପୁନ ପ୍ରଭୁ କି ଜୟ ହୋ। ହରି ଆଜ୍ଞା, ହଉ ଦେଖିବା, ଆସୁଛୁ ପ୍ରସାଦ ପାଇକି।
ଆମର ତ।
ହରି ବୋଲ। ହରେ କୃଷ୍ଣ। ଇଏ ଥିଲେ ନିପୁନ ପ୍ରଭୁ, ଆମର ଗଞ୍ଜାମରୁ ବୁଗୁଡ଼ାରୁ ପ୍ରଭୁ ରହୁଛନ୍ତି ଏଠି। ତୁଳସୀ କଣ୍ଠି ବି ସେବା କରୁଛନ୍ତି। ଆପଣ ବିତରଣ ଆପଣ ନେଇପାରିବେ। ହରି ବୋଲ। ସମସ୍ତେ ଏଠି ପ୍ରସାଦ ପାଉଛନ୍ତି। ତାପରେ କାର୍ଯ୍ୟକ୍ରମ ଶେଷ ହେବ, ପଳେଇବା। ହରି ବୋଲ। ଦୁଇଟା ଦିଅନ୍ତୁ, ଦୁଇଟା ଦୁଇଟା ଆଣ। ହରେ କୃଷ୍ଣ, ହରି ବୋଲ। ଧରିପାରିବ ତ ନା ମୁଁ ଧରିବି? ହଁ, ଆଉ ଟିକେ ଟିକେ ଦେଇଦିଅନ୍ତୁ ପ୍ରଭୁ। ହଁ, ହରି ବୋଲ ପ୍ରଭୁ। ଆପଣ ପଳେଇ ଆସିଲେଣି ସମସ୍ତେ। ଦେଖନ୍ତୁ ଆଜି ପ୍ରସାଦରେ ଅନ୍ନ ଡାଲମା ଭଜା ଅଛନ୍ତି, ପାଇଯିବା, ପଳେଇବା ନାଇଁ କି? ହରି ବୋଲ। ଚାଲ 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 ଚାଲ। ମା ପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନୈବ ଦାର ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହି କାଲ ବେଶୀ ଜାଗା ତାର ମଧ୍ୟେ ଯିବା ଅତି ଲୋଭମୟ ସୁଦୁର୍ମତି ତାକେ ଯେତା କଠିନ ସଂସାର କୃଷ୍ଣ ବଡ଼ ଦୟାମୟ କରିବାର ଯିବା ଦୋଷ ପ୍ରସାଦ ଅନ୍ନ ଦିଲ ଭାଇ ସେଇ ଅନ୍ନ ଅମୃତ ପାଚ ଶ୍ରୀ ରାଧାକୃଷ୍ଣ ପ୍ରେମ। ହରି ବୋଲ। ଏଇଟା ଆପଣ ରହୁଛନ୍ତି କି? ଆସନ୍ତୁ ସେବାରେ।
ହଁ, ମୁଁ ଅଛି।
ହେଲେ ଆମେ ଆସିବୁ ଆଉଥରେ ଆଉ।
ଆସିକି ନିଶ୍ଚୟ ଆସିକି ଫୋନ୍ କରିକି ଆସିବା। କାର୍ଡ଼ ନେଇଯାଆନ୍ତୁ ରିସେପସନ୍ରୁ।
ଠିକ୍ ଅଛି, ନେଇଯିବୁ କାର୍ଡ଼। ହରେ କୃଷ୍ଣ, ହରି ହରେ। ନମ୍ବର ନେଇଯିବା ଏଠୁ। ହରେ କୃଷ୍ଣ ପ୍ରଭୁ। ପ୍ରଭୁ ଆପଣଙ୍କର କାର୍ଡ଼ ଅଛି, ଦିଅନ୍ତୁ। ଆମେ କେବେ ଆଉଥରେ ଆସିଲେ ରହିବାକୁ ଭଲ ହେବ। ହରେ କୃଷ୍ଣ, ହରି ବୋଲ। ଚାଲ ଯିବ। ହରି ବୋଲ। ଏଇଟା ପିନ୍ଧ, ଚପଲ ଚେଞ୍ଜ ହେଇଗଲା। ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ ସମସ୍ତ ଭକ୍ତବୃନ୍ଦଙ୍କ ସଙ୍ଗେ। ଦେଖନ୍ତୁ ବହୁତ ସାରା ଭିଡ଼ ଅଛନ୍ତି ଆଜି। ଏ ୟୁଜୁଆଲି ସବୁ ତ ଭିଡ଼ ରହେ, କିନ୍ତୁ ଆଜି ଆପଣଙ୍କର ହେଉଛନ୍ତି ସଣ୍ଡେ, ସେଥିପାଇଁ ଟିକେ ଭିଡ଼ ରହିବ। ଅନ୍ୟ ଭକ୍ତମାନେ ବି ଆସୁଛନ୍ତି ପଛରେ। ହରି ବୋଲ। ଭଲ କି ସବୁ ସରିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ସମାପ୍ତ।
ହରି ବୋଲ।
3 ଦିନିଆ ସେମିନାର କମ୍ପ୍ଲିଟ।
ହରି ବୋଲ। ଶ୍ରୀପାଦ ରାଧା କୃଷ୍ଣ ଦାସ ପ୍ରଭୁ जी की जय हो।
ବହୁତ ମଜା ଲାଗିଲା। ଜୟ
ଶ୍ରୀଲ ପ୍ରଭୁପାଦ ମହାରାଜ की जय।
ଜୟ।
परम पूज्य श्री श्रीमद् भक्ति प्राण गोपीनाथ स्वामी महाराज की, जगन्नाथ धाम की, जगन्नाथ बलदेव सुभद्रा महारानी की, निताई गौर प्रेमानंदे हरि हरि बोल।
ହଁ କି ଜୟ। ଜୟ। ଜୟ।
ପୁରୀ ଷ୍ଟେସନଟି ନୂଆରେ ତିଆରି ହେଉଛି, ଏପଟେ ଯିବା ଆସିବା। ଦେଖନ୍ତୁ ଆଉ ଅଳ୍ପ ଦିନ ଗଲେ ଷ୍ଟେସନଟି ରେଡ଼ି ହେଇଯିବ। ହରି ବୋଲ। ସେଇଠି ନାହିଁ କିଛି।
ହରି ବୋଲ। ଦେଖୁଛନ୍ତି? ହରି ବୋଲ। କୋଉଠୁ ଆସିଛନ୍ତି? ବ୍ରହ୍ମପୁର। ମୁଁ କହିଥିଲି ବ୍ରହ୍ମପୁର ବୋଲି। ଆମର ବି ସେପଟୁ ଖଲିକୋଟ। ଆଜ୍ଞା ଆଜ୍ଞା। ଦେଖୁଛନ୍ତି? ନିତୁ ଖୋଜୁଛନ୍ତି? କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର ଆସିଥିଲେ ଆଜ୍ଞା।
ବ୍ରହ୍ମପୁର। ଦେଖନ୍ତୁ, ଆମ ସବସ୍କ୍ରାଇବର ମିଶିଗଲେ ଷ୍ଟେସନରେ। ହରି ବୋଲ, ରାଧେ ରାଧେ। ଯାଇଥିଲେ ପାଣି ଆଣିବାକୁ?
ଏବେ ଯିବୁ ଜାଲବିଦେଇପୁରରୁ ବରାଳ ବାଲୁଙ୍କେଶ୍ୱର ଯିବୁ।
ଯିବେ? ଆଚ୍ଛା, କେତେ ବାଟ?
14-15 କିଲୋମିଟର।
ହରେ କୃଷ୍ଣ, ହରି ବୋଲ ପ୍ରଭୁ।
ହରେ କୃଷ୍ଣ। କେମିତି ଅଛନ୍ତି?
ଆଜ୍ଞା, ଜଗନ୍ନାଥ ମନ୍ଦିର।
ଆପଣଙ୍କର ମୁଁ ପ୍ରାୟ ଦେଖେ।
ହରି ବୋଲ, ହରେ କୃଷ୍ଣ।
ଆଉ ଝିଅ କେମିତି ଅଛି?
ଝିଅ ଅଛି ଭଲ, ଆସିନି ସିଏ ଆଉ।
ଆଉ ମା କେମିତି ଅଛନ୍ତି?
ହଁ, ଆସୁନି, ସେଇଠି ଅଛନ୍ତି, ସେଇଠି ବସୁଛନ୍ତି,
ହଁ, କୋଉଠି ଅଛନ୍ତି ମା?
ସେଇଠି ଅଛନ୍ତି ସେଇଠି। ସବସ୍କ୍ରାଇବର ମିଶି ଯାଉଛନ୍ତି ସମସ୍ତେ।
ବହୁତ ଭଲ ଲାଗେ। ଆମେ ବି ବୈଷ୍ଣବ।
ଆଜ୍ଞା ଆଜ୍ଞା।
ବାପା ଚାଲି ଯାଇଛନ୍ତି ଏବେ, ଆଉ ଜୁଲାଇ 30ରେ ଚାଲି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଏଇଠି ରହୁଛନ୍ତି ପୁରୀ?
ଏଇଠି ଚାକିରି କରୁଛି।
ଚାକିରି ରେଲୱେରେ? ହରି ବୋଲ।
ଦେଖେ, ଝିଅକୁ ଦେଖେ, ପୁଅକୁ ଦେଖେ, ବହୁତ ଭଲ ଲାଗେ। ଆଉ ଗୋଟେ ମାନେ ଗୋଟେ ବୈଷ୍ଣବ ଫ୍ୟାମିଲି ଦେଖିକି ବହୁତ ଖୁସି ଲାଗେ। ଆଉ ସଂସ୍କାରିତ ଫ୍ୟାମିଲି, ବହୁତ ଲୋକ ଇନ୍ସପାୟାର ହୁଅନ୍ତି।
ହରି ହରି। ଆଜ୍ଞା।
ଆଉ ସ୍ପେସିଫିକ ମୋର ଦିଟା ଝିଅ ଆପଣଙ୍କ ଝିଅକୁ ଦେଖିକି, ପୁଅକୁ ଦେଖି ବହୁତ ଇନ୍ସପାୟାର ହୁଅନ୍ତି।
ଆଚ୍ଛା, ହରି ବୋଲ, ଜୟ ଜଗନ୍ନାଥ। ହଉ ପ୍ରଭୁ, ଏମିତି ଭଲ ପାଇବା।
ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମଣି କାଳିଆ ସାଆନ୍ତଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ।
ଆଜ୍ଞା। ହଉ ପ୍ରଭୁ, ହରେ ଜୟ ଜଗନ୍ନାଥ। ବୋଲ ପ୍ରଭୁ, କୁଆଡ଼େ ଯିବେ କି ପ୍ରଭୁ?
ହଁ, ସ୍ୱର୍ଗଦ୍ୱାର।
ଆପଣ କୁଆଡ଼େ ଯିବେ ପ୍ରଭୁ?
ହଁ,
ବ୍ରହ୍ମପୁର। ପ୍ରଭୁ ଆପଣ?
ନାଇଁ ପ୍ରଭୁଜୀ, ଆମେ ସ୍ୱର୍ଗଦ୍ୱାରରେ ଆସିଲୁ, ବର୍ତ୍ତମାନ ଆମେ ନର୍କପୁର ଦେଇକିରି ବୈକୁଣ୍ଠପୁର ଯିବୁ।
ହଁ ଆଜ୍ଞା। ହରି ବୋଲ।
ଆଉ ସେଠୁ ପାପ ଧୋଇ ଦେଇକିରି
ସମସ୍ତ ଭକ୍ତ ମଣ୍ଡଳୀ କି ଜୟ, ଅନନ୍ତ କୋଟି ବୈଷ୍ଣବ ଜନ କି ଜୟ ହୋ।
ସରିଲା ସମ୍ମିଳନୀ ସରିଲା, ସେମିନାର ଥିଲା 3 ଦିନ ଗୋପୀନାଥ ମହାରାଜଙ୍କର ସରିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମେ ଯାଉଛୁ ଆଉ ବର୍ତ୍ତମାନ ପ୍ରସାଦ ପାଇଲେ।
ପ୍ରସାଦ ପାଇଲେ? ଆଜ୍ଞା।
ବର୍ତ୍ତମାନ ଆମେ ଷ୍ଟେସନରେ ଅପେକ୍ଷା କରିଛୁ,
ପ୍ରସାଦ ପାଇକି ସ୍ୱର୍ଗଦ୍ୱାର।
ହଁ
ପୁରୀ ଗୁଣପୁର ଷ୍ଟେସନକୁ ଅପେକ୍ଷା କରିଛୁ।
ଆଜ୍ଞା।
ଆଉ ଆମର ମନୋରଞ୍ଜନ ପ୍ରଭୁ ଆମକୁ ସବୁ ବୁଲେଇ ନେଉଛନ୍ତି ଚାରିଆଡ଼େ।
ପ୍ରଭୁ ହଉଛନ୍ତି ଆମ ସେଣ୍ଟର ସଭାପତି, ପ୍ରଭୁ ହଉଛନ୍ତି କ୍ୟାସିୟର। ଯାହା ପଇସା ପତ୍ର ପ୍ରଭୁ ଖର୍ଚ୍ଚ କଲେ, ଆମକୁ ଆଉ କିଛି ଦେବାକୁ ପଡ଼ିଲାନି।
ହରି ବୋଲ।
ପଛେ ମାଗି ନେଇଗଲେ, ପଛେ ମାଗି ନେଇଗଲେ,
ମାଗି ନେଇଗଲେ। ହଁ ପ୍ରଭୁ, ଆଉ ସବୁ ଭଲ ସମ୍ମିଳନୀ କେମିତି
ତା ଭିତରୁ କେତେ ଜଣ ଦେଇନାହାନ୍ତି ଆହୁରି।
ଦେଇନାହାନ୍ତି, ସେ ଦେଇନଥିବା ପଇସାଟା ଆଉ ଦେଲେନି।
ଦେଇନାହାନ୍ତି? ଆଉ ପ୍ରଭୁ, ଆପଣ କେମିତି କ'ଣ ସବୁ ହେଲା
ଆଉ ସବୁ ଭଲ। ଯାଇଥିଲୁ ଆମର ଗୋପୀନାଥ ମହାରାଜଙ୍କର ପ୍ରବଚନ ସକାଳୁ 3 ଦିନ ସମୟ ନେଇକି
କଲେ? ଆଜ୍ଞା।
ଟିକେ ଜଣକୁ ପଚାରନ୍ତୁ କିଏ କୁଆଡ଼େ ଯିବେ।
ରହିଲୁ।
ହଁ, ଆପଣ କୋଉଠି
ତାପରେ ତୋଟା ଗୋପୀନାଥ ଟିକେ ବୁଲିକି ଆସିଲୁ ଆଉ ଗୁମ୍ଫା। ତାପରେ ଆସିଲୁ ଆମର ସିଦ୍ଧ ବକୁଳ ଦର୍ଶନ କଲୁ।
ଦର୍ଶନ କଲେ?
କରିକି ଆସିଲୁ, ଜଗନ୍ନାଥଙ୍କ ପାଖରେ ଯାଇକି ଟିକେ ଦର୍ଶନ କରିକି ଆସିଲୁ।
ଆଚ୍ଛା, ସବୁ ବଢ଼ିଆ ରହିଲା କାର୍ଯ୍ୟକ୍ରମ ନାଇଁ?
ଆଉ ସୁନ୍ଦର ଭାବରେ।
ଯାହା ହଉ। ମାତାଜୀ ହରେ କୃଷ୍ଣା।
ପ୍ରଭୁ ହରି ବୋଲ।
କୋଉଠି ଯିବେ ମାତାଜୀ?
ଖଲିକୋଟ ଷ୍ଟେସନ ପ୍ରଭୁ।
ଆପଣଙ୍କ ଘର ଖଲିକୋଟ? ଏଠି କୁଆଡ଼େ ଆସିଥିଲେ ନା କ'ଣ?
ଆଜ୍ଞା ପ୍ରଭୁ, ଆସିଥିଲୁ ପ୍ରଭୁ ମହାରାଜଙ୍କୁ ଦର୍ଶନ କରିବାକୁ ପ୍ରଭୁ।
ଦର୍ଶନ କରିବା। ଆଚ୍ଛା।
ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ କଥା, ବହୁତ ଭଲ ପ୍ରସାଦ, ବହୁତ ବଢିଆ ଶିକ୍ଷା ମିଳିଲା ପ୍ରଭୁ।
ହରି ବୋଲ। ଆଚ୍ଛା, ହରି ବୋଲ। ଆଜ୍ଞା ଆଜ୍ଞା। ମା
ଜଗନ୍ନାଥଙ୍କର ଦର୍ଶନ ବି ବହୁତ ବଢିଆ ହେଲା।
ହେଲା। ହରି ବୋଲ।
ହରି ବୋଲ।
ମାତାଜୀ ଆଙ୍କର ଭିଡ଼ିଓ କରୁଛନ୍ତି ବୋଧେ, ଦେଖିଛି ମୁଁ।
ହଁ, ହରି ବୋଲ।
ଭିଡ଼ିଓ କରୁଛନ୍ତି। ଆଉ ଝିଅଟେ ଅଛି ନାଇଁ?
ହଁ,
ପୁଅଟା କୋଉଠି ପଢୁଛି ନା କ'ଣ? ମୁଁ ଦେଖିଥିଲି ଟିକେ ଯେ।
କହିଦଉନାହାନ୍ତି ରାଞ୍ଚିରେ ହେଲେ।
ଦାସ ପ୍ରଭୁଙ୍କର ଯୋଉ ରାଞ୍ଚିରେ କରୁଛନ୍ତି ନାଇଁ? ହଁ, ମୁଁ ଭାବୁଛି ଆମ ପିଲାଟା ଛାଡ଼ିଗଲା ସେଠି ଯେ। ଆଉ ଝିଅଟାକୁ ଦେଖୁଛି ବା, ବଢ଼ିଆ କହୁଛି କଥା ସବୁ, ଭକ୍ତି କରୁଛି। ଆମ ଝିଅଟା ହେଲେ ସେମିତି ହବ ବା। ଆଉ ମାତାଜୀ ଆଜ୍ଞା, ହରେ କୃଷ୍ଣ କୁହନ୍ତୁ ଆଜ୍ଞା।
ଏଇଠି ପ୍ରଭୁ, ଏଇଟା ଖାଲି ଶୁଣନ୍ତୁ, ଖାଲି D1 D2 ବୁଝିଲେ, ଆଉ ଜେନେରାଲ 4ଟା 5ଟା, ତାପରେ ଲାଷ୍ଟ ଆଉ ସେ ସ୍ଲିପର କି ଦେଖୁନି।
ହୁଁ, ଚେଞ୍ଜ ହେଇଗଲା, ଆଉ କିଛି ନାହିଁ। ହଁ, ସବୁ ମୁଣ୍ଡ ଖରାପ ହେଲାଣି ସମସ୍ତ
ନାଇଁ ନାଇଁ ନାଇଁ, ସେରା କଥା ଆପଣଙ୍କ ମୋବାଇଲ ଠିକ ନାହିଁ, ଦେଖୁନାହାନ୍ତି ଆମର ପ୍ରାଞ୍ଜଳ ଭାବରେ ଆସୁଛି।
ଯେ ମୋବାଇଲ ଆପଣ ଆସୁଛି, ଦେଖାଯାଉ କାହାର ଲଟେରୀ ଫୁଟିବ ଦେଖିବା।
ଆରେ ଆପଣ ଏଇଟା ଗୁଗୁଲରୁ ବାହାରିଛି, ଗୁଗୁଲର ଲାଷ୍ଟ।
ଗୁଗୁଲ ଆଉ ନାହିଁ, ମେଲିନ ନାହିଁ।
ଟ୍ରେନରେ ଯିବେ ନା ବସ୍ରେ ଯିବେ ନା କ'ଣ?
ନାଇଁ, ଟ୍ରେନ।
ଆଉ ଏଇଟା ଟ୍ରେନ୍ ଷ୍ଟେସନଟା ନାଇଁ କି? ମୁଁ ବସ୍ରେ କାଇଁ ଆସିଲି। ବନ୍ଦର ମହାରାଜ ହରି ବୋଲ। ଆଉ ଏ ଦେଖ ପଛପଟେ ଆଉ ପୁରା ହୃଷ୍ଟପୃଷ୍ଟ ବନ୍ଦର ମହାରାଜ। ଆମର ବୃନ୍ଦାବନ ପଟେ ଦେଖିଲେ ସବୁ ଝଡ଼ି ଯାଇଛନ୍ତି ହେଲା, ସବୁ ମୋବାଇଲ ଝିକିକି ସବୁ ଝଡ଼ି ଯାଇଛନ୍ତି ସମସ୍ତେ, ମୋବାଇଲ ଫୋବାଇଲ ସବୁ କାଢ଼ିକି ସବୁ ଝଡ଼ି ଯାଇଛନ୍ତି। କିନ୍ତୁ ଆମର ଏଠି ପୁରା ଦେଖ, ସେ ସୁନ୍ଦର ଚିକଣେଇ ବସିଛନ୍ତି, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପୁରା। ଏଇଟା ପୁରା ଇଏ ଅନ୍ନ ଭଣ୍ଡାର ପରା। ଆଉ ଏଇଠି ସଫାସୁତୁରା ସିଏ ନା ଚଷମା ଭିଡ଼ୁନାହାନ୍ତି, କିନ୍ତୁ ଯଦି ଗୋଟେ ଜଣେ କିଏ ଭିଡ଼ିଲା ବୋଲେ ପୁରୀ ଧାମରେ ମଧ୍ୟ ଆରମ୍ଭ ହେଇଯିବ ନାଇଁ କି?
ଚଷମା ଭିଡୁନାହାନ୍ତି, ଚଷମା ନଉନାହାନ୍ତି, ନଉନାହାନ୍ତି।
ଆଉ ମାତାଜୀଙ୍କର ଗୋଟେ ଖଲିକୋଟ ନାଇଁ କି? ଆପଣଙ୍କର ହେଲେ କୋଉଠି ଗାଁ?
ଜୟଦେବ ନଗର।
ବଧି ନୂଆପଲ୍ଲୀ ହେଲେ ସବୁ ହରି ବୋଲ। ହେଲେ ସବୁ ପଳେଇବେ ଆଜ୍ଞା। ହରେ କୃଷ୍ଣ। ହଉ, ମୁଁ ସେପଟେ ପଚାରୁଛି, ପ୍ରଭୁ ଭଲ ଅଛନ୍ତି? ଆସିଲେ ପୁରୀ ଆସିଥିଲେ, ସବୁ କାମ ସରିଲା, ପ୍ରସାଦ ପାଇଲେ? ଆଉ ମାତାଜୀ ଜଗନ୍ନାଥ ଦର୍ଶନ କଲେ? ଆଉ ମିଠା କିଣିଲେ? ମିଠା ମୋତେ ଟିକେ ଦେବେ ଗଲା ବେଳୁ ହେଲା। ହରେ କୃଷ୍ଣ ମାତାଜୀ, ସବୁ ଭଲ କି? ଆଉ କେମିତି କ'ଣ ସବୁ ହେଲା?
ସବୁ ଭଲରେ ଅଛୁ। ଆସିଥିଲୁ ପୁରୀ।
ଆଜ୍ଞା।
ମିଠା ଆଙ୍ଗା ସବୁ କିଣିଛୁ, ଯାଉଛୁ ଏବେ ଗାଁକୁ।
କିଣିଛନ୍ତି? ହରି ବୋଲ। ହରେ କୃଷ୍ଣ। ଆମର ଆଉ କିଛି ଭକ୍ତ ଅଛନ୍ତି ଏପଟେ। କୁଆଡ଼େ ଗଲେ ଭକ୍ତ ମଣ୍ଡଳୀ? ପଳେଇଲେ କୁଆଡ଼େ? ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ। ମାତାଜୀ ଗାଇବେ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପ୍ରଭୁ।
ଗାଆନ୍ତୁ। ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ ମାତା ଦେଶୀ ମାତାଜୀ କି
ଜୟ ହୋ।
ମାତାଜୀଙ୍କର ଜୟକାର କେତେ ଲଗାନ୍ତି ଜାଣିଛନ୍ତି? ସେଥିପାଇଁ ଗୋଟେ ଥର ଜୟକାର କଲେ 10 ଟଙ୍କା ଦେବେ। ହରି ହରି ବୋଲ। ହେଲେ ସବୁ କାର୍ଯ୍ୟକ୍ରମ ସରିଲେ, କୀର୍ତ୍ତନ କଲେ ଷ୍ଟେଜରେ?
ହଁ ପ୍ରଭୁ।
ଆମ ମୁଁ ଡାକିଥାନ୍ତି ଟିକେ।
ଆପଣ ଆସିଲେନି ପ୍ରଭୁ।
ଏଥର ନା ସେ ବକ୍ସ ଗୋଟେ କିଣିବା, ଆଜି ଫାଷ୍ଟ କାମ ସେଇଟା।
ବକ୍ସ କିଣିବା ପ୍ରଭୁ।
ହଁ, ବକ୍ସ କିଣିବା। ଆଉ ଆମେ ଏବେ କେରୋକେ ଷ୍ଟାର୍ଟ ହେଲା, ଆମେ ଦେଖିଲେ, ଆମେ ଭାବୁଥିଲେ ହଉନି ବୋଲି ସବୁ ଗୁଡ଼ାକ, ଏଇଟା ବି ହଉଛି, ଆମେ ବି କରିବା।
କରିବା, ଶିଖିଥାଇଥିବା ଗୋଟେ ଦିନ।
ଆଜ୍ଞା?
ଆଗରୁ ଟିକେ ଶିଖିଗଲେ ଭଲ ହେଇଥାନ୍ତା।
କେବେ ଗାଇନାହାନ୍ତି କେବେ?
କଣ ଗୀତ କି ପ୍ରଭୁ?
ଏ ଟ୍ରାକ୍ ଲଗେଇକି।
ହଁ।
ହଁ, ମୋବାଇଲରୁ କରିବେ, ମୁଁ ବତେଇଦେବି ଆପଣଙ୍କୁ। ହେଲା, ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ।
ଗୌର ହରି ପ୍ରେମାନନ୍ଦେ। ଜୟ ଜଗନ୍ନାଥ। ଟ୍ରେନ୍ ଭିଡ଼ିଓ ହେଇନି ଆମର। ଆରେ ଓଲିଆର ଟିକେ ହବ ନା ଆହୁରି। ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ। ସମସ୍ତେ ଆସିଲେ କି ନା କି ରହିଗଲେ? ଆସିଗଲେ ତ? ହରି ଯାଇଥିଲୁ ପ୍ରଭୁ ଟିକେ।
ପୁରୀ ଯାଇଥିଲେ?
ହଁ, ପୁରୀ ଯାଇଥିଲୁ।
ଜଣା ପଡୁଛନ୍ତି।
ହରି ବୋଲ।
କେତେ ଦିନ ରହିଲେ? କେତେ ଦିନ ରହିଲେ?
3 ଦିନ ରହିଲି ପ୍ରଭୁ।
କଣ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଥିଲା ଶିଷ୍ୟ ଆଧ୍ୟାତ୍ମିକ ସାଧନା ସମ୍ମିଳନୀ, ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜଙ୍କର ଦିବ୍ୟ ସାନ୍ନିଧ୍ୟରେ ସଙ୍ଗରେ। ନାଇଁ ପ୍ରଭୁ?
ଯାଇଥିଲେ ପ୍ରଭୁ? କେତେ?
ଆମେ ଯାଇଥିଲୁ ପ୍ରଭୁ।
ଖଲିକୋଟରୁ 30-35।
30-35 ଜଣ ଯାଇଥିଲୁ। ସମସ୍ତ ସକୁଶଳ ସୁନ୍ଦର ଭାବେ ପ୍ରୋଗ୍ରାମକୁ ଆଟେଣ୍ଡ କରି, ଜଗନ୍ନାଥ ଦର୍ଶନ କରି, ମହାପ୍ରସାଦ ପାଇ ସବୁ ଘରକୁ ଫେରିଲୁ। ହରିବୋଲ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ ବହୁତ ଇନ୍ସପାୟାରିଂ ଆଣ୍ଡ ମୋଟିଭେଟିଂ ଲାଗିଥିବ, କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ତାହା ଗୌର ପ୍ରେମାନନ୍ଦେ ହରି ହରି। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ନିତାଇ ଗୌର ହରି ପ୍ରେମାନନ୍ଦେ। ଅନନ୍ତ କୋଟି ବୈଷ୍ଣବ ଜନ କି, ଭେଜିପୁଟ ନିତ୍ୟାନନ୍ଦ ସଂଘ ଭକ୍ତବୃନ୍ଦ କି ଜୟ ହୋ, ଜୟ ହୋ।
କି